ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ପ୍ରତ୍ୟେକ ଏପିସୋଡରେ ଆମେ ଆପଣଙ୍କ ପାଇଁ କିଛି ରୋଗକୁ ନେଇ ସଚେତନ ଓ ତାର ନିରାକରଣକୁ ନେଇ ପରାମର୍ଶ ଦେଇଥାଉ, କିନ୍ତୁ ଆଜିର ଟପିକ୍ କିଛି ଭିନ୍ନ ରହିଛି। ଆମେ ସମସ୍ତେ ସର୍ଜରୀ ବିଷୟରେ ତ ଜାଣିଛନ୍ତି, କିନ୍ତୁ ଆମେ ନିଶ୍ଚିତ ଯେ ରୋବୋଟିକ ସର୍ଜରୀକୁ ନେଇ ଆମ ଭିତରୁ ଅଧିକାଂଶ ଆମେ ଅନଭିଜ୍ଞ ଥିବା। ତେବେ ଆସନ୍ତୁ ଆଜି ଆମ ଡକ୍ଟର ଅନଲାଇନରେ ଜାଣିବା କ'ଣ ଏହି ରୋବୋଟିକ ସର୍ଜରୀ। ସୋ ଆଜିର ଆଲୋଚନାର ବିଷୟ ରୋବୋଟିକ ସର୍ଜରୀ। ଏନେ ଆଲୋଚନାରେ ଅଂଶଗ୍ରହଣ କରିବାକୁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶାନ୍ତି ମେମୋରିଆଲ ହସ୍ପିଟାଲର managing director, robotic surgery, professor doctor Srijay Patnaik sir. ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଡକ୍ଟର ଅନଲାଇନ ଶୋକୁ। ତେବେ ଦର୍ଶକ ବନ୍ଧୁ, ଆଲୋଚନାକୁ ଯିବା, ତେବେ ତା ପୂର୍ବରୁ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଏକ ନମ୍ବର ଫ୍ଲାସ୍ କରୁଛି, ଆପଣ ସେ ନମ୍ବର ଆମକୁ ଡାଏଲ୍ କରନ୍ତୁ। କିଛି ବି ଜାଣିବାକୁ ଚାହୁଁଛନ୍ତି କ'ଣ ଏଇ ରୋବୋଟିକ ସର୍ଜରୀ, କିଛି ବି ଆପଣ କ୍ୱେରି ରହିଛି ମନରେ ଜାଣିବାକୁ ଇଚ୍ଛୁକ, ଆମକୁ ସିଧା ସିଧା ଏଇ ନମ୍ବରରେ କଲ୍ କରନ୍ତୁ। ଆମ ସହିତ ଡକ୍ଟର ଉପସ୍ଥିତ ଅଛନ୍ତି, ସେ ଆପଣଙ୍କୁ ଉଚିତ ପରାମର୍ଶ ଦେଖେଇଦେବେ, ଉଚିତ ମାର୍ଗ ମଧ୍ୟ ଦେଖେଇବେ। ତେବେ ସାର୍, ଆଜି ଆମେ ଏକ ଭିନ୍ନ ଟପିକ୍ ନେଇଛନ୍ତି। ପ୍ରତ୍ୟେକ ଏପିସୋଡରେ ଆମେ କିଛି ରୋଗ, ତାର କ'ଣ ସବୁ ନିରାକରଣ ରହିଛି, କେମିତି କ'ଣ ମେଡିକେସନ ନେବା, ସେ ବିଷୟରେ ଆମେ ଆଲୋଚନା କରିଥାନ୍ତି, କିନ୍ତୁ ଆଜି ଆମେ କିଛି ଭିନ୍ନ ଟପିକ୍ ନେଇଛନ୍ତି ରୋବୋଟିକ ସର୍ଜରୀ ବିଷୟରେ। ତେବେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏକ୍ଜାକ୍ଟଲି ଅତି ସରଳ ଭାଷାରେ ଯଦି ଜାଣିବାକୁ ଚାହିଁବା, କ'ଣ ଏହି ରୋବୋଟିକ ସର୍ଜରୀ? ଆଜ୍ଞା ସାର୍।
ରୋବୋଟିକ ସର୍ଜରୀ ହେଲା ନୂଆ ଟେକ୍ନୋଲୋଜି। ଆମେ ଆଗରୁ ଲାପ୍ରୋସ୍କୋପିରେ ଆମେ ଆରମ୍ଭ କରୁଥିଲୁ।
ଆଜ୍ଞା।
ସେଇ ଲାପ୍ରୋସ୍କୋପି ମାଧ୍ୟମରେ ଯେମିତି ପେଟରେ ଛୋଟ ଛୋଟ କଣା ହେଇକି ଇନଷ୍ଟ୍ରୁମେଣ୍ଟ ପଶିକି ଅପରେସନ୍ କରାଯାଏ, ସେଇ ରକମ ରୋବୋଟିକ୍। ଖାଲି ଆମେ ରୋବୋଟିକ୍ ମାନେ ହେଲା ଗୋଟେ ଧର ପ୍ରିନ୍ସିପଲ୍ ହେଲା ଭେରି ସିମ୍ପଲ୍। ଆମେ ଯେଉଁ ଅପରେସନ୍ କରୁଛୁ, ମୁଁ ସର୍ଜନ, ମୋ ଦୁଇଟା ହାତରେ ମୁଁ ଅପରେସନ୍ କରୁଛି ଧରନ୍ତୁ। ତା ସାଙ୍ଗରେ ମୋତେ ଦୁଇ ଜଣ ଆସିଷ୍ଟାଣ୍ଟ ଦରକାର। ଜଣେ କ୍ୟାମେରା ଦେଖିବ, ମୋ ସାଇଡ଼୍ରେ ରହିବ, ଆଉ ଗୋଟେ ପିଲା ରହିବ ଯିଏ କୌଣସି ଜିନିଷ ଗୋଟେ ଇନଷ୍ଟ୍ରୁମେଣ୍ଟ ଧରିବ କିମ୍ବା ଲିଭରଟାକୁ ରିଟ୍ରାକ୍ଟ କରିବାକୁ ହେଲେ ଲିଭରଟାକୁ ରିଟ୍ରାକ୍ଟ କରିବ, କିମ୍ବା ଗୋଟେ ଜାଗାକୁ ଧରିଲେ ମୁଁ ତା ଦୁଇଟା ହାତରେ ଅପରେସନ୍ କରିବି।
ହୁଁ ହୁଁ ହୁଁ
ଆଉ ଯେଉଁ ମୋ ପଛରେ ଯିଏ ଆସିଷ୍ଟାଣ୍ଟ ରହିବ କ୍ୟାମେରା ଧରିକି, ସିଏ ମୋତେ ଭିଜନ୍ ଦେଖିବ, ମୁଁ ଟେଲିଭିଜନ ଥ୍ରୁରୁ ଦେଖିକି ମନିଟରରେ ଆମେ ଅପରେସନଟା କରୁ।
ଓକେ।
ଏଇ ଯେଉଁ ଚାରିଟା ହାତ ହେଲା, ଚାରିଟା ହାତ ତାର ଯେଉଁ କମାଣ୍ଡ କରା ନେଇଯାଉଛି ରୋବୋ।
ଆଚ୍ଛା।
ରୋବୋ ଆମର ଚାରିଟା ହାତ ମ୍ୟାକ୍ସିମମ୍ ୟୁଜ୍ ହୁଏ।
ଓକେ।
ସେ ଚାରିଟା ହାତ ଆମେ ପୁରେଇ ଦେଲୁ, କିନ୍ତୁ ମୁଁ ଯାଇକି ଗୋଟେ କନସୋଲରେ ବସି ଗୋଟେ ଏଇ ସାମ୍ନାରେ 3D glass ପିନ୍ଧିକି ଆମେ ସେଇ କମାଣ୍ଡଟାକୁ ଯାହା ଦେବି, ମୋର ଚାରିଟା ହାତକୁ ମୁଁ କଣ୍ଟ୍ରୋଲ କରିବି।
ଓକେ।
ଯେମିତି ଆଗରୁ ଆମ ସବୁ ଦେବମାନେ ଥିଲେ, ଦେବ ଦେବୀମାନେ ଥିଲେ, ଯେଉଁମାନେ ଗଣେଶ ହଉ କି ବିଷ୍ଣୁ ହଉ, ତାଙ୍କ ଚାରିଟା ହାତ ଥିଲା।
ହୁଁ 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 ଚତୁର୍ବାହୁ ଥିଲା ତାଙ୍କର।
ସୋ ଆମେ କେବେ ଭାବିନଥିଲୁ ମୋ ଦୁଇଟା ହାତରେ ଅପରେସନ୍ କରି ମଣିଷ ହିସାବ ହେଇକି ମୁଁ ଯଦି ମୋତେ ଯିଏ କ୍ୟାମେରା ଆସିଷ୍ଟ କରୁଛି ସିଏ କ'ଣ ଭାବୁଛି, ତା ବ୍ରେନ୍ ମୋ ବ୍ରେନ୍ ମ୍ୟାଚ୍ ନ କରିପାରେ, ମୋର ଭିଜନ୍ ତା ଭିଜନ୍ ମ୍ୟାଚ୍ ନ କରିପାରେ।
ଆଜ୍ଞା। ଆଚ୍ଛା। ଓକେ। ହୁଁ
So those errors can be taken over by the robo, ମାନେ ରୋବୋଟ ଟେକ୍ ଓଭର କରିଯାଉଛି।
ହୁଁ ହୁଁ
ମୁଁ ଯାହା ଚାହୁଁଛି, ମୁଁ ମୋ ଚାରିଟା ହାତ ଏକା ସାଙ୍ଗେ କଣ୍ଟ୍ରୋଲ କରିକି ପ୍ରେସିଜନ୍ ହିସାବରେ ମୁଁ ଅପରେସନ୍ କରିପାରିବି।
ହୁଁ ହୁଁ
ସୋ ଏଇଟା ନୂଆ ଧରଣର ଶାନ୍ତି ମେମୋରିଆଲ ହସ୍ପିଟାଲ ଆରମ୍ଭ ହେଇଛି। ଇନାଗୁରେସନ୍ ହେଇଥିଲା ଆମର ଅକ୍ଟୋବର 28 ତାରିଖ 2021 ମସିହାରେ।
ଓକେ।
ଆଉ ମୁଁ ଏଇଟା ପ୍ରଥମ ଥର ଓଡ଼ିଶାରେ ଏଇଟା ଇନଷ୍ଟଲେସନ୍ ହେଲା। ଆଉ କେଉଁଠି ଏବେ ରୋବୋଟିକ୍ ସର୍ଜରୀ ସୁବିଧା ନାହିଁ। ଇଭେନ୍ 91 ଯଦି ଦେଖିବାକୁ ଯିବେ, 91 ମୁଁ ପ୍ରଥମ ଲାପ୍ରୋସ୍କୋପି ଆଣିଥିଲି ଓଡ଼ିଶାକୁ। ତାପରେ ବେରିଆଟ୍ରିକ୍ ସର୍ଜରୀ 2010ରେ ଆଣିଥିଲି।
ଓକେ।
ତ ମୋ ଇଚ୍ଛାଟା ସଦାବେଳେ ଯେ ଓଡ଼ିଶାବାସୀଙ୍କୁ କେମିତି ସେବା କରିବା କି ନୂଆ ଧରଣର ନୂଆ ଟେକ୍ନୋଲୋଜି ସେବା କରିବା।
ଆଜ୍ଞା। ତେବେ ଆପଣ ବହୁତ ଗୁଡ଼ିଏ ସର୍ଜରୀ ଇନିସିଏଟିଭ୍ ନେଇଛନ୍ତି ସାର୍ ଓଡ଼ିଶାରେ।
ଆଜ୍ଞା। ଆଜ୍ଞା।
ଆଜ୍ଞା। ତେବେ ଆପଣ ଯେଭଳି ଭାବରେ କହୁଥିଲେ କଟକର ଶାନ୍ତି ମେମୋରିଆଲ ହସ୍ପିଟାଲ ଆପଣ ରୋବୋଟିକ ସର୍ଜରୀକୁ ଇନଗ୍ରେଟ୍ କରିଛନ୍ତି 2021ରେ, ତେବେ ଆମେ ଅନ୍ୟାନ୍ୟ ଆମ ରାଜ୍ୟରେ ଯଦି ଦେଖିବା, ଅନ୍ୟାନ୍ୟ ହସ୍ପିଟାଲ ଆମେ ଏହି ସୁବିଧା ପାଇପାରିବା ନାହିଁ?
ଆଜ୍ଞା।
ଏପର୍ଯ୍ୟନ୍ତ କେବଳ କଟକର ଶାନ୍ତି ମେମୋରିଆଲ ହସ୍ପିଟାଲରେ ହିଁ ଅଛି।
କଟକରେ ଖାଲି ଶାନ୍ତି ମେମୋରିଆଲ ଏବେ ଆସିଛି।
ଓକେ।
ସୋ ଆମେ ଯେଉଁ ପ୍ରଥମ ଥର ଯେଉଁ ଆଣିଲୁ, ସୋ ଏଇଟା ମୁଁ ଭାବୁଛି ଯେଉଁ ଆଣିଲା ପରେ ଆୱେରନେସ୍ ଗୋଟେ କ୍ରିଏଟ୍ ହେବ, ପିପୁଲ୍ ମାନେ ଲୋକ କାଲି ଇଚ୍ଛୁକ କରିବେ, ହଁ ରୋବୋଟିକ୍ ସର୍ଜରୀ ଯେ ଆମେ କରିବାକୁ ଚାହିଁବୁ।
ହୁଁ ଆଜ୍ଞା।
ଆଉ ଏଇଟା ମୋତେ ଲାଗୁଛି ଆଉ 4 ବର୍ଷ କି 5 ବର୍ଷ ନେବ, ଏଇ ରୋବୋଟିକ୍ ସର୍ଜରୀଟା ଆକ୍ସେପ୍ଟାନ୍ସ ହେବ, ଯେଉଁଟା ଯେମିତି ଅଲ୍ ଆମର ଯେମିତି ବମ୍ବେ, ଦିଲ୍ଲୀ, ମେଡ୍ରାସ ସବୁଆଡ଼େ ଆରମ୍ଭ ହେଇଗଲାଣି।
ଓକେ। ଓକେ।
ସୋ ଯେତେ ରୋବୋଟିକ୍ ସର୍ଜରୀ ଆସିବ, ସେତେ ପ୍ରେସିଜନ୍ ବଢ଼ିବ, ପେସେଣ୍ଟମାନଙ୍କୁ ସେତିକି ସୁବିଧା ମିଳିବ ଅପରେସନରେ, କାହିଁକି ଆ ବ୍ଲଡ଼ ଲସ୍ କମ୍ ଅଛି, ଟାଇମ୍ ଜଲ୍ଦି, ପେସେଣ୍ଟ ଜଲ୍ଦି ଭଲ ହେଇକି ଯିବ, ଆଉ ବ୍ଲିଡ଼ିଂ is ବହୁତ କମ୍, ଆଉ ସର୍ଜରୀ is precision ପୁରା ହେଇଯିବ।
ଓକେ। ହୁଁ ହୁଁ ଓକେ। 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 ଆଚ୍ଛା, ତେବେ ସାର୍ କେଉଁ କେଉଁ କ୍ଷେତ୍ରରେ ଦେଖିବା ଏଇ ରୋବୋଟିକ ସର୍ଜରୀର ସହାୟତା ନେଇପାରିବା?
ରୋବୋଟିକ ସର୍ଜରୀ ଆମର ଯେମିତି ଲାପ୍ରୋସ୍କୋପି ଧରନ୍ତୁ, ମାନେ ଯେଉଁଠି ଇଏ ଆମର ଲଙ୍ଗସ୍ ଅପରେସନ୍ ଦରକାର କିମ୍ବା ହାର୍ଟର ଅପରେସନ୍ ଦରକାର, ଥୋରାସିକ୍ କ୍ୟାଭିଟି ଯେଉଁଟା କହୁଛୁ, ଛାତି ଭିତରେ ଯାହା ସବୁ ଦରକାର ଅଙ୍ଗ ଅଛି, ସେଗୁଡ଼ା ସବୁ ହେଇପାରିବ।
ଆଜ୍ଞା। ହୁଁ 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 ହୁଁ।
ଇଭନ୍ ଯେଉଁ ଆମର ଖାଦ୍ୟ ନଳୀ, ଇସୋଫାଗସ୍ ଯେଉଁଟା କହୁଛୁ ଆମେ ଖାଉଛୁ, ସେଇଠି କିଛି ଯଦି କିଛି ଡିଜିଜ୍ ଥିବ, ଆଇଦର କ୍ୟାନ୍ସର ହଉ କି କିମ୍ବା କିଛି ଟ୍ୟୁମର୍ ହଉ, ସେଇ ଅପରେସନ୍ ହେଇପାରିବ। ପେଟ ଭିତରେ ଯେତେ ରୋଗ ଅଛି ଆମେ ଲାପ୍ରୋସ୍କୋପି ମାଧ୍ୟମରେ କରିପାରୁଛୁ, ସେଇଟା ବି ହେଇପାରିବ।
ଓକେ।
ଗାଇନୋକୋଲୋଜି ଯେତେ ସବୁ ଅଛି ଅପରେସନ୍ ହେଇପାରିବ। ଯେତେ ପ୍ରକାର ପେଟର ହାର୍ନିଆ ହୁଏ, ଯେଉଁ ବେଲୁନ ଫୁଲିଯାଏ, ତାକୁ ବି ଅପରେସନ୍ କରିହେବ।
ଆଜ୍ଞା ଆଜ୍ଞା।
ଆମେ ଯେଉଁ ବ୍ୟାରିଆଟ୍ରିକ୍ ମେଦବହୁଳତା ସର୍ଜରୀ ଅପରେସନ୍ କରୁଛୁ, ସେଇଟା ବି ସେଇ ମାଧ୍ୟମ ହେଇପାରିବ।
ହୁଁ।
କାହିଁ ଧରନ୍ତୁ ଗୋଟେ 250 କିଲୋ ଲୋକକୁ ଅପରେସନ୍ କରିବା ଜଣେ ସର୍ଜନକୁ ବହୁତ ମେହନତ କରିବାକୁ ପଡ଼େ।
ଆଜ୍ଞା।
ମାନେ ସବୁ ଚମଡ଼ା ଏତେ ମୋଟା ଥାଏ, ପେଟ ବହୁତ ବଡ଼ ଥାଏ, ଲୋକ ବହୁତ ବଡ଼, ସବୁ ଟାଇମ୍ କନଜ୍ୟୁମିଂ, ସବୁ ସର୍ଜନକୁ ବହୁତ ଡିସ୍କମ୍ଫର୍ଟ ହୁଏ।
ହୁଁ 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 ହୁଁ
ରୋବୋଟିକ୍ ହେଲେ ରୋବୋଟିକ୍ ଯାହା ସବୁ କରିବା ସେ କରିବ। ମଣିଷର ଆକ୍ଚୁଆଲି ଆମେ ଦେଖିବାକୁ ଗଲେ, ଆମେ ଯେତେବେଳେ ଲାପ୍ରୋସ୍କୋପି ଅପରେସନ୍ କରୁଛୁ, ଆମେ ନା ତିନିଟା ଜଏଣ୍ଟ ଆମେ ୟୁଜ୍ କରୁଛୁ ହାତର, ଗୋଡ଼ ବି ୟୁଜ୍ କରୁଛୁ, ଇଲେକ୍ଟ୍ରିକ୍ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଆମେ ଯେଉଁ ଇଏ କରିବା ପାଇଁ, ପୋଡ଼ିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଭିତରେ ଯାହା କରୁଛୁ, ଗୋଡ଼ ୟୁଜ୍ କରୁ।
ହୁଁ
ପ୍ଲସ୍ ତିନିଟା ଜଏଣ୍ଟ ଗୋଟେ ଲୋକ ସର୍ଜନ ୟୁଜ୍ କରିବ। ୱାନ୍ is ଗୋଟେ ରିଷ୍ଟ ଜଏଣ୍ଟ ଲୋକ କହୁଛନ୍ତି, ଏଲବୋ ଜଏଣ୍ଟ ଆଉ ସୋଲ୍ଡର ଜଏଣ୍ଟ।
ହୁଁ।
ଏଇ ଯେଉଁ ବାଁ ହାତର ତିନିଟା ଜଏଣ୍ଟ, ଡାହାଣ ହାତର ତିନିଟା ଜଏଣ୍ଟ, ସେଇ ଯେଉଁ ଜଏଣ୍ଟ ଗୁଡ଼ାକ ମାନେ ରୋବୋଟ ସେ ଦାୟିତ୍ୱ ନେଇଯାଉଛି, ଆମ କମାଣ୍ଡରେ ସିଏ ଚଲାଉଛି।
ଆଜ୍ଞା। ଓକେ, ଆପଣ ଇନଷ୍ଟ୍ରକ୍ଟ କରିବେ, ସେ ଫଲୋ କରିବ ଆପଣଙ୍କ କମାଣ୍ଡକୁ।
ଆମେ ଇନଷ୍ଟ୍ରକ୍ଟ କରୁଛୁ। ଆମେ ସର୍ଜନର ଗୋଟେ କନସୋଲ ଅଛି, ଯେଉଁଥିରେ ଆମେ ବସିବୁ, ସେଇ ଓଟି ମାନେ ରୁମ୍ ଭିତରେ ଆମେ ବସିଥିବୁ 5 ଫୁଟ ଛାଡ଼ିକି, ସେ ଚାରିଟା ଆର୍ମ ପେଟ ଭିତରେ ପଶିଥିବ, ଆମେ କମାଣ୍ଡ ଯାହା ଦେବୁ ସେ କମାଣ୍ଡ ଅନୁସାରେ ଚାଲିବ।
ଆଜ୍ଞା। ହୁଁ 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 ହୁଁ। ଓକେ
ସୋ ଆ ଦେହରେ କ'ଣ ହେଉଛି, ଆମେ ଯେଉଁ ଦେଖୁଛୁ ଲାପ୍ରୋସ୍କୋପିରେ ଆମେ ଯାହା ଦେଖୁଥିଲୁ, ଏଇଟା ତାଠୁ 40 ଗୁଣା ଅଧିକା ଆମକୁ କ୍ଲାରିଟି ମିଳୁଛି, ମ୍ୟାଗ୍ନିଫିକେସନ୍ ମିଳିଯାଉଛି।
ଓକେ।
ଆଣ୍ଡ ଆମର ଯେଉଁ ହାତ ଯେଉଁ ଏଇଠି ଟିକେ ଟିକେ ଯେଉଁ ଟ୍ରେମର ହେବ, That ଟ୍ରେମର ଆଉ ହେବନି ପେସେଣ୍ଟ ଭିତରେ।
ଆଜ୍ଞା। ଓକେ
ସୋ କେତେ ମାନେ ପେସେଣ୍ଟ କେତେ ମାନେ ରିସ୍କରୁ ଇଏ ବଞ୍ଚି ଯାଉଛି। ପ୍ଲସ୍ ଆମର ଯେଉଁ ସ୍କିଲ୍ ଯେଉଁଟା ଆମେ ଯେଉଁ ଅପରେସନ୍ କରୁଛୁ, ତାର ସ୍କିଲ୍ ବି ମୁଭମେଣ୍ଟ ହେଉଛି, because ଆମ ଲାପ୍ରୋସ୍କୋପି ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଷ୍ଟ୍ରେଟ୍।
ଓକେ।
ଆମେ
ମାନେ ଯଦି କହିବା ମେଡିକାଲ ସାଇନ୍ସର ଏହା ଏକ ବହୁତ ଆଡଭାନ୍ସ ଟେକ୍ନୋଲୋଜି ଯଦି କହିବା, ତେବେ 2021ରେ ଆପଣ ଯେତେବେଳେ କହିଲେ ଇନଗ୍ରେଟ୍ କଲେ ଶାନ୍ତି ମେମୋରିଆଲ ହସ୍ପିଟାଲ, ତ ଏପର୍ଯ୍ୟନ୍ତ ଆପଣ କେତେ ପେସେଣ୍ଟଙ୍କର ରୋବୋଟିକ ସର୍ଜରୀ କରିସାରିଲେଣି ସାର୍?
ଆଜ୍ଞା, ଆମେ ଅବିକା ପ୍ରେଜେଣ୍ଟଲି ଆମେ 30ରୁ ଉର୍ଦ୍ଧ୍ୱ ଅପରେସନ୍ କରିସାରିଲୁଣୁ।
ହୁଁ।
ଆଉ ଆମେ ଆଶା କରୁଛୁ ଯେ ଲୋକମାନେ ଆୱେରନେସ୍ ହେଲେ ଲୋକ ଧୀରେ ଧୀରେ ଆସିବେ। ଏଇଟା ଖାଲି ଅଣାଯାଇନି ଯେ ବିଜନେସ୍ ମଡେଲରୁ କିଣା ହେଇନି। ଆମେ ଚାହିଁବୁ ଯେ ସେବା କେମିତି କରିବୁ ଓଡ଼ିଶା ମାନେ ଆମ ବାସୀମାନଙ୍କୁ, ଲୋକ ଜାଣନ୍ତୁ ନୂଆ ଟେକ୍ନୋଲୋଜି ଯେଉଁଥିରେ ପେସେଣ୍ଟ ଆସିବେ, ଗୋଟେ ଦିନ କି 2 ଦିନ ପେସେଣ୍ଟ ଡିସଚାର୍ଜ ହେଇଯିବ, ଘରକୁ ଯିବେ।
ଆଜ୍ଞା। ହୁଁ ହୁଁ।
ତାହେଲେ ଏଇଟା ପପୁଲାର ହେଲେ ଭବିଷ୍ୟତରେ ଆହୁରି ସେଣ୍ଟର୍ସ ଓଡ଼ିଶାରେ ବି ଆସିବେ।
ତେବେ ସାର୍, ଅନ୍ୟାନ୍ୟ ସର୍ଜରୀ ଯାହା ରହିଛି, ଯଦି ଆପଣ ଯେଭଳି ଭାବରେ କହୁଥିଲେ ଲଙ୍ଗସ ହଉ କିମ୍ବା ଚେଷ୍ଟ ରିଲେଟେଡ୍ ହଉ କିମ୍ବା ଗାଇନାକୋଲୋଜିଷ୍ଟ କିଛି ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ହଉ କିମ୍ବା ପେଟ ଜନିତ ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍, ଯେମିତି ନର୍ମାଲ ସର୍ଜରୀ ଥାଏ, ସେ ସର୍ଜରୀ ଅପେକ୍ଷା ରୋବୋଟିକ ସର୍ଜରୀ କ'ଣ ଡିଫରେନ୍ସିଏଟ୍ ଆପଣ କରିବେ? ଗୋଟେ ପେସେଣ୍ଟ ତାର ଅତ୍ୟଧିକ ଫାଇଦା ପାଇପାରିବ ନା ଅଧିକ କ୍ରିଟିକାଲ ଆସିବ ଅନ୍ୟ ସର୍ଜରୀ ଅପେକ୍ଷା, କେମିତି କ'ଣ ରହିବ? କାରଣ ଆମେ ଜାଣିଛନ୍ତି ଲ୍ୟାପ୍ରୋସ୍କୋପିକ୍ ଜାଣିଛନ୍ତି, ଏଣ୍ଡୋସ୍କୋପିକ୍ ମଧ୍ୟ ଜାଣିଛନ୍ତି, ଆଉ ନର୍ମାଲ ସର୍ଜରୀ ଜାଣିଛନ୍ତି, କିନ୍ତୁ ରୋବୋଟିକ ସର୍ଜରୀ ଜଣେ ପେସେଣ୍ଟ କିଭଳି ଭାବରେ ଅଧିକ ହେଲ୍ପ ପାଇପାରିବ?
ରୋବୋଟିକ ସର୍ଜରୀ ଯଦି କହିବେ, ଗୋଟେ ଗୋଟେ ଅପରେସନ୍ ହୁଏ, ଆମେ ଲାପ୍ରୋସ୍କୋପି କରୁ, ଯେଉଁଟା ଯେମିତି ଆମେ ପିତ୍ତକୋଷ ଅପରେସନ୍ କରୁଛୁ, ସେଇଟା 10 ମିନିଟ୍ରେ ସରିପାରେ, ଅଧଘଣ୍ଟା ଲାଗିପାରେ, ଘଣ୍ଟାଏ ଲାଗିପାରେ, ମ୍ୟାକ୍ସିମମ୍ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଗୋଟେ ଅପରେସନ୍ ସରିବା।
ହୁଁ ହୁଁ।
କେତେଟା କ୍ରିଟିକାଲ ଅପରେସନ୍, ଯେମିତି ଧରନ୍ତୁ ପ୍ରୋଷ୍ଟେଟ୍ରେ କ୍ୟାନ୍ସର ହେଇଗଲା, କିମ୍ବା ୟୁଟ୍ରସ୍ରେ କ୍ୟାନ୍ସର ହେଇଛି, କିମ୍ବା ଖାଦ୍ୟ ନଳୀ ଯେଉଁ ଇସୋଫାଗସରେ କ୍ୟାନ୍ସର ହେଇଛି, ଯେଉଁଟା ଆପଣ ସେଇ ଏତିକି ଛୋଟ ଜାଗା ଭିତରେ ଆପଣ ଅପରେସନ୍ କରିବାକୁ ପଡ଼ିବ।
ଓକେ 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 ଓକେ।
ଛୋଟ ଜାଗାରେ କରିବାକୁ ହେଲେ ଆପଣ ଯଦି ପେଟ କାଟିକି କରୁଛନ୍ତି, ଆପଣ ଚାରିଟା ଲୋକ ଦରକାର।
ଆଚ୍ଛା।
ଆପଣ ପେଟଟାକୁ ସେ ଫାଡ଼ିକି ଧରିଲେ ସେଇ ଡେପ୍ଥ, ସେଇ ଯେଉଁ ଭିତର ଗଭୀରତା ଭିତରେ ପଶିବା ପାଇଁ କଷ୍ଟ।
ଆଜ୍ଞା।
ରୋବୋଟଟା ଗଭୀରତା କିଛି ଜାଣିନି, ସିଏ ପୁରା ଯାଇକି ଯେତେ ଦରକାର 15 ସେଣ୍ଟିମିଟର ଭିତରେ ଯାଇକି ସେଇ ମ୍ୟାଗ୍ନିଫିକେସନ୍ ଆପଣ କରିପାରିବେ।
ଆଚ୍ଛା। ହୁଁ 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 ହୁଁ।
ଆଉ କାହାକୁ କିଛି କଷ୍ଟ ଦେବେନି, ମାନେ ଆସିଷ୍ଟାନ୍ସ ଆଉ ଦରକାର ନାହିଁ।
ଆଚ୍ଛା।
ଆପଣ ନିଜେ ଆସିଷ୍ଟାଣ୍ଟକୁ ନିଜେ କଣ୍ଟ୍ରୋଲ କଲେ ଆଉ ନିଜେ ସର୍ଜରୀ କଲେ। ଆଉ ଯେଉଁ ସିଲେଇ ଆମେ କରୁଛୁ ରୋବୋଟରେ କ'ଣ ଅଛି, ଆମ ହାତଟା ମ୍ୟାକ୍ସିମମ୍ ଧର ଦେଖିବେ ରିଷ୍ଟ ଜଏଣ୍ଟ 180 ଡିଗ୍ରୀ ବୁଲିବ, ତାଠୁ ଅଧିକା ବୁଲି ପାରିବନି।
ହୁଁ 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 ହୁଁ।
ମୁଁ ଚାହିଁଲେ ଧରନ୍ତୁ ଗୋଟେ ଷ୍ଟିଚ୍ ନେବା ପାଇଁ ମୋର ହାତଟା ଏତିକି ବୁଲିବ, ତାଠୁ ଅଧିକା ନାହିଁ।
ଓକେ। ହୁଁ।
ଆ ଦେହରେ 360 ବୁଲିବ।
ଓକେ, ରୋବୋଟ ଦେନ୍ 360 ଡିଗ୍ରୀ ବୁଲିବ ତା ଭିତରେ।
ପୁଣି ଆଉ ଚାହିଁଲେ ଆଉ ଥରେ ବୁଲେଇ ପାରିବି 720।
ଆଚ୍ଛା ଆଚ୍ଛା।
ତ ଆମ ଲାପ୍ରୋସ୍କୋପି ଇନଷ୍ଟ୍ରୁମେଣ୍ଟ ଏଇଟା ମାର୍କ କରନ୍ତୁ, ଲାପ୍ରୋସ୍କୋପି ଇନଷ୍ଟ୍ରୁମେଣ୍ଟ ଆମେ ଷ୍ଟ୍ରେଟ୍, ରୋବୋଟିକ୍ ଇନଷ୍ଟ୍ରୁମେଣ୍ଟ ଆପଣ ଏମିତି କରିପାରିବେ, ସିଲେଇ ଏମିତି ଏମିତି କରିବେ, ଯେଉଁଟା ଆମ ଲାପ୍ରୋସ୍କୋପି it's not possible.
ଓକେ। ହୁଁ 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 ହୁଁ। ଓକେ
ଏଇ ପୋଜିସନ୍ ହିଁ କଲେ ହେବ।
ଓକେ। ଆଜ୍ଞା।
ଏଇଟା ଏମିତି ଏଣ୍ଡୋରେଷ୍ଟ, ଏଇଟା ଏମିତି ବୁଲିବ ପୁରା 360 degree.
ହୁଁ ହୁଁ।
So this is the advantage. ସିଲେଇ କରିବା ଭିତରେ ଯାଇକି ଷ୍ଟିଚ୍ ପକେଇବା, ଏଇଟା ଯେଉଁ ରୋବୋଟିକ୍ରେ is the tremendous the advantage. ଆଉ ଟ୍ରେମର ଆମର ହାତ ଯେଉଁ ଥରିବା କଥା, ଗୋଟେ ଷ୍ଟିଚ୍ ନେଲା ବେଳକୁ କଷ୍ଟ ହେଉଛି, ତେଣୁ ବାଇଟ୍ ନେଇପାରୁନି।
ଆଜ୍ଞା। ହୁଁ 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 ହୁଁ
ସେ ତା ଦେହରେ ଆପଣ ଦେଖିବେ ଆରାମରେ ଆପଣ ବାଇଟ୍ ନେବେ, ପେସେଣ୍ଟର କିଛି ବ୍ଲିଡ଼ିଂ ହେବନି, କିଛି ହେବନି।
ଆଜ୍ଞା ଆଜ୍ଞା, ଏକ୍ଜାକ୍ଟଲି ଆମେ ସାର୍ ପିକ୍ଚରରେ ମଧ୍ୟ ବର୍ତ୍ତମାନ ଦେଖୁଛୁ ଯେଉଁଭଳି ଭାବରେ।
ଏଇଟା ହେଲା କନସୋଲ ଆପଣ ଦେଖୁଛନ୍ତି।
ଓକେ ଓକେ
ଏଇଟା ଯେଉଁ ଲାଗିଛି ଚାରିଟା, ଆଉ ଯେଉଁ ଇଏ ଯେଉଁ ଠିଆ ହେଇଛନ୍ତି ମାନେ ଯେଉଁ ଷ୍ଟାଫ୍ ମାନେ, ସେମାନେ ଠିଆ ହେଇଛନ୍ତି, ଅନଉଛନ୍ତି ସ୍କ୍ରିନ୍କୁ।
ହୁଁ ହୁଁ ହୁଁ
ତାଙ୍କର ଗୋଟେ ଅଲଗା ସ୍କ୍ରିନ୍ ଅଛି, ଆଉ ମୁଁ ଗୋଟେ କନସୋଲରେ ବସିଛି, ମୋତେ ମାର୍କ କରିଥିବେ ଯଦି ଦେଖିବେ, ଗୋଟେ ବଡ଼ ସ୍କ୍ରିନ୍ରେ ମୁଁ ବସିକି ମୁଁ ହାତରେ ଅପରେସନ୍ କରୁଛି, ଅପରେଟ୍ କରୁଛି।
ହୁଁ ଅପରେଟ୍ କରୁଥିବେ।
ଏଇଟା ହେଲା କନସୋଲଟା ଯେଉଁ ଦେଖିଲେ ବଡ଼ ସ୍କ୍ରିନ୍ଟା।
ଓକେ, ଆଜ୍ଞା ଆଜ୍ଞା ଆଜ୍ଞା। ତେବେ
ଏଇଟା ହେଲା ରୋବୋ ଗୁଡ଼ା ଯେଉଁ ଗୋଟେ ଗୋଟେ ଫିକ୍ସ କରୁଛନ୍ତି ନେଇକି ଏ ପେଟରେ ମାଧ୍ୟମ।
ଆଜ୍ଞା, ଦେଖିପାରୁଛୁ ଯେ ବାସ୍ ଏକ୍ଜାକ୍ଟଲି ଏବେ ଯେଉଁ ଭିଜୁଆଲ ଚାଲିଛି ତା ଦେହରେ ପେଟ ଚିରିବାକୁ ପଡ଼ିବନି। ଏହା ନିହାତି ଗୋଟେ ପେସେଣ୍ଟ ପାଇଁ ଗୋଟେ ବେନିଫିଟ୍ ସେ ପାଇପାରିବେ। ତେବେ ଯେଉଁ କିଛିଟା ଇନଷ୍ଟ୍ରୁମେଣ୍ଟ ତା ଭିତରୁ ପୁରଉଛନ୍ତି, ଏକ୍ଜାକ୍ଟ ପ୍ରୋସିଜିଅର ଯଦି ଦେଖିବା, ଗୋଟେ ପେସେଣ୍ଟ ଯଦି ଆୱେର ହେବାକୁ ଚାହିଁବେ ଯେ ମୁଁ ମୋର ଏମିତି ରୋଗ ଅଛି, ମୁଁ ଯଦି ଯିବାକୁ ଚାହିଁବି ରୋବୋଟିକ ସର୍ଜରୀ, ତାଙ୍କୁ ମଧ୍ୟ ଆୱେର ହେବାକୁ ପଡ଼ିବ, ତାଙ୍କ ମନରେ ଯେଉଁ ଭୟ ଥିବ ତାହା ମଧ୍ୟ କୋଉଠି ନା କୋଉଠି ଦୂର ହେବାକୁ ପଡ଼ିବ। ହୁଏତ ସେଇ ଭିଜୁଆଲରୁ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ପାଇପାରିବେ।
ଏଇଟା ଦେଖନ୍ତୁ, ଏଇଟା ହେଲା କନସୋଲ।
ଆଜ୍ଞା, ଟୋଟାଲ ପ୍ରୋସିଜିଅର ଯଦି ଦେଖିବା, ଟୋଟାଲ ପ୍ରୋସିଜିଅର ଆଉ ଟୋଟାଲ ମେଥଡ଼ କେମିତି ହୁଏ ସାର୍?
ବୁଝିପାରିଲେନି ଏକ୍ଜାକ୍ଟଲି ଆପଣ।
ଟୋଟାଲ ପ୍ରୋସିଜିଅର ରହିଛି ରୋବୋଟିକ ସର୍ଜରୀ, ଟୋଟାଲ ପ୍ରୋସିଜିଅର ଆମେ ଦେଖୁଛୁ ମଧ୍ୟ ଭିଜୁଆଲ, ଆପଣ ଭିଜୁଆଲକୁ ଦେଖିକି ମଧ୍ୟ କିଛିଟା କହିପାରିବେ ଯଦି ଟୋଟାଲ ପ୍ରୋସିଜିଅର ରୋବୋଟିକ ସର୍ଜରୀର ଟୋଟାଲ ମେଥଡ଼ କେମିତି କ'ଣ ରହିଥାଏ ସାର୍?
ପ୍ରୋସିଜର ମାନେ ଯେମିତି ଆମେ ଲାପ୍ରୋସ୍କୋପି ମାଧ୍ୟମ କରୁଛୁ ସେଇ ରକମ ହେବ, ସେଇ ରକମ ସରିବ।
ଓକେ,
ଆଉ ଆମେ ଖାଲି ସେ ଯେଉଁ ଚାରିଟା କଣା କରିଥିବୁ, ସେବାଟେ ଯେଉଁ ଅର୍ଗାନ ବାହାର କରିବା କଥା କି ଟିସ୍ୟୁ ବାହାର କରିବା, ସେଟା ବାହାର କରିବୁ।
ହଁ,
ଧରନ୍ତୁ ଗୋଟେ ଗଲ୍ ବ୍ଲାଡର ଅପରେସନ୍ ହେଉଛି, ଗଲ୍ ବ୍ଲାଡର ଅପରେସନ୍ ସରିଲା ପରେ, ଗଲ୍ ବ୍ଲାଡର ସରିଲା ପରେ ଆଉ କିଛି ନାହିଁ।
ଓକେ,
ତାପରେ ଆମେ
ହଁ, ଆମେ ଦେଖିପାରୁଛୁ ଯେ ବହୁତ ମିନିମାଲ ବ୍ଲଡ ମଧ୍ୟ ବାହାରୁଛି ଏଥିରେ।
ଆଜ୍ଞା
ଯେତେବେଳେ ପେଟ ଚିରିବାକୁ ପଡ଼େ ସେ ରେଟ୍ର ଯେଉଁ ବ୍ଲଡ, ହଁ ଆଜ୍ଞା, ନିହାତି ଭାବରେ ଆଜ୍ଞା, ବ୍ଲଡ ଲସ୍, ହଁ, ସେଟା ଗୋଟେ ରିସ୍କ ମଧ୍ୟ, ରିସ୍କ ଫ୍ୟାକ୍ଟର ଥାଏ ମଧ୍ୟ ପେସେଣ୍ଟ ପାଇଁ।
ଅଧିକା blood loss is very minimal. Pain ବି ବହୁତ କମ୍, ପେନ୍ ବି କମ୍। କାହିଁ ଯେ ଆମେ ଯେତେବେଳେ ଲାପ୍ରୋସ୍କୋପିରେ କରୁଛୁ, ଆମ ଆସିଷ୍ଟାଣ୍ଟ ସେ ଜାଣିନି, ଭୁଲରେ ହାତଟା ଇଆଡ଼ୁ ବୁଲି ଯାଉଛି, ସିଆଡ଼ୁ ବୁଲି ଯାଉଛି, ଟଣା ଓଟରା କରିଦେଉଛି।
ଆଜ୍ଞା, ଓକେ,
ସେ ପେଟରେ ଯେଉଁ କଣା ହେଇ ଯେଉଁ ପଶିଥାଏ ଇନଷ୍ଟ୍ରୁମେଣ୍ଟ, ସିଏ ବି ଟିୟର କରିଦିଏ ପେଟଟାକୁ, ମସଲଟାକୁ ଟିୟର କଲେ ପେନ୍ଟା ଅଧିକା ଅପରେସନ୍ ପରେ ହୁଏ।
ହୁଁ ହୁଁ ଓକେ ଓକେ,
ରୋବୋଟା କମାଣ୍ଡ ଦିଆହେଇଛି, ତୁ ଏତିକି ଭିତରେ ବୁଲିବୁ, ମିନିମଲ୍ ଯେତିକି କମ୍ ବୁଲିବ, ତା ଦେହରେ ପେନ୍ ପାଇଁକି ଅପରେସନ୍ ପରେ ଆମେ ଦେଖୁଛୁ, ଅପରେସନ୍ ପରେ ସେମାନେ 2 ଘଣ୍ଟା ପରେ ସେମାନେ ଉଠିକି ଚାଲିପାରିବେ।
ହୁଁ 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 ଆଚ୍ଛା, ତ ଅନ୍ୟାନ୍ୟ ସର୍ଜରୀ ମାନଙ୍କର ଯେତେବେଳେ ଅଧିକ ପେନଫୁଲ୍ ଥାଏ, ତାଙ୍କୁ 1 month at least bed rest ପାଇଁ କୁହାଯାଏ, ସେମିତି କିଛି ନାହିଁ ରୋବୋଟିକ ସର୍ଜରୀ ପରେ?
ଲାପ୍ରୋସ୍କୋପି ଆମେ ତ ତା ପରଦିନ କି 2 ଦିନ ଭିତରେ ଡିସଚାର୍ଜ ହେଉଛନ୍ତି।
ହଁ,
ବଟ୍ ଆ ଦେହରେ ଆଡ଼ଭାଣ୍ଟେଜ୍ ହେଲା, ମୁଁ କହିବାକୁ ଚାହୁଁଛି ଯେ ସାମାନ୍ୟ ଅପରେସନ୍ ପାଇଁ ରୋବୋଟିକ୍ରେ ତିଆରି ହେଇଛି, ଏଇଟା ଆଡ଼ଭାନ୍ସ ସର୍ଜରୀ ପାଇଁ ତିଆରି ହେଇଛି, ଯେଉଁଥିରେ ଟାଇମ୍ ଅଧିକା ଲାଗେ, ଯେଉଁଥିରେ ଧରନ୍ତୁ କ୍ୟାନ୍ସର ହଉ, ଯେଉଁଟା ପ୍ରୋଲଙ୍ଗ ସର୍ଜରୀ, ମାନେ ଧରନ୍ତୁ ଆଡ଼ଭାନ୍ସ ସର୍ଜରୀ ମାନେ ଯେଉଁ ଆମେ ଆଣ୍ଟିସିପେଟ୍ କରୁଛୁ ଯେ ଏଇଟା 5-6 ଘଣ୍ଟାଠୁ ଅଧିକା ନେବ ଲାପ୍ରୋସ୍କୋପିରେ, ସେଇଟାରେ ରୋବୋଟିକ୍ ଆଡ଼ଭାଣ୍ଟେଜେସ୍।
ହୁଁ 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 ହୁଁ
କାହିଁକି ଯେ ତା ଦେହରେ ସର୍ଜନ ତ କମ୍ଫର୍ଟ ପାଉଛି ଡେଫିନେଟଲି। କାହିଁକି କମ୍ଫର୍ଟିଂ ଫ୍ୟାକ୍ଟର କହୁଛି ଯେ ତା ହାତ ଥରିବାଟା ବନ୍ଦ ହେଇଯାଉଛି, ସିଲେଇ ପତ୍ର ଯାହା କରିବ ତା ଦେହରେ ତା ଇଏ ସ୍କିଲ୍ ବଢ଼ିଯାଉଛି, ମ୍ୟାଗ୍ନିଫିକେସନ୍ 40 ଟାଇମ୍ସ ବଢ଼ିଯାଉଛି।
ହୁଁ ହୁଁ ଆଜ୍ଞା,
ମ୍ୟାଗ୍ନିଫିକେସନ୍ ବଢ଼ିଗଲେ କ'ଣ ହେବ କି, ଗୋଟେ ଛୋଟ ଧରନ୍ତୁ ଗୋଟେ ବ୍ଲଡ଼ ଭେସେଲଟା ଦିଶିବ ଗୋଟେ ମୋଟା ଆଙ୍ଗୁଠି ଭଳିକା, ସେଇଟା ଆଡ଼ଭାଣ୍ଟେଜ୍ ହେବ ନା ନାହିଁ?
ଓକେ, ନିହାତି ଭାବରେ ସାର୍।
ଆପଣ କ'ଣ ଆଉ 3D 3 ମାନେ ଆମେ ଏଇ ଯେଉଁ ଷ୍ଟ୍ରକ୍ଚର ପଛରେ ଆଉ କ'ଣ ଜିନିଷ ଅଛି ସେଇଟା ବି ଜାଣିପାରୁଛୁ, ତା ପଛରେ କିଛି ଅଛି, ଇଞ୍ଜୁରି ହେଇଯିବ କି, ଏଇଟା ଅଛି।
ହୁଁ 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 ହୁଁ
ସେଇ ଆଡ଼ଭାଣ୍ଟେଜ୍ ଆପଣ ରୋବୋଟିକ୍ରେ ପାଇବେ, ଯେଉଁଟା ଆପଣ ଲାପ୍ରୋସ୍କୋପିରେ ପାଇବନି।
ଓକେ ସାର୍, ନର୍ମାଲ ଯଦି ଦେଖିବା ଗଲ୍ ବ୍ଲାଡର ହଉ କି କିମ୍ବା କିଡନୀରେ ଷ୍ଟୋନ୍ ଗୋଟେ କମନ୍ ଡିଜିଜ୍ ଆଜିକାଲିର ହେଇଗଲାଣି। ଯଦି ଷ୍ଟୋନ୍ ଅପରେସନ୍ ପାଇଁ ଆମେ ଜାଣିଛନ୍ତି ଲାପ୍ରୋସ୍କୋପିକରେ କରାଯାଏ, କିନ୍ତୁ ସେଥିରେ ମଧ୍ୟ ଆମେ ଆଡଭାଣ୍ଟେଜେସ୍ ନେଇପାରିବା ରୋବୋଟିକ ସର୍ଜରୀର?
ଆଜ୍ଞା, ସବୁ ଅପରେସନ୍ ଯେଉଁଟା ଲାପ୍ରୋସ୍କୋପି କରାଯାଉଛି ତା ଦେହରେ ନେଇହେବ।
ଆଚ୍ଛା, ଏଇଟାକୁ ଡିପେଣ୍ଡ କରେ ପେସେଣ୍ଟଙ୍କ ଉପରେ, ଯଦି ସେ ଆକ୍ସେପ୍ଟ କରୁଛନ୍ତି ଯେ କେଉଁ ସର୍ଜରୀକୁ ବେଶୀ ପ୍ରିଫରେବଲ୍ ଦେବେ, ଦେନ୍ ଆକର୍ଡିଂ ପେସେଣ୍ଟ ଆପଣ ଯାଆନ୍ତି ନା ନାଇଁ ଆପଣ ତାଙ୍କୁ ଅପସନ୍ ଦିଅନ୍ତି କିମ୍ବା ଆପଣ ତାଙ୍କୁ ଆଡ଼ଭାଇସ୍ କରନ୍ତି ଯେ ନାଇଁ, ଆମେ ରୋବୋଟିକ ସର୍ଜରୀ ଯିବା, ଦେନ୍ ତାଙ୍କ ପାଇଁ ଏଇଟା ବହୁତ ବେଟର ରହିବ?
ଆମେ ସମୟ ଯେକୌଣସି ପେସେଣ୍ଟ ଆସନ୍ତି, ଆମେ କହିଦେଉ ଏଇଟା ମାଧ୍ୟମରେ। ମୁଁ ଯେଉଁ 1991 ମସିହା ମୁଁ କହୁଛି, ଆମେ ଯେତେବେଳେ ବୁଝଉଥିଲୁ ଲାପ୍ରୋସ୍କୋପି ହେଲା ଭଲ, ପେସେଣ୍ଟ କହୁଥିଲେ ନାଇଁ, ଆମକୁ ଚିରି କରନ୍ତୁ ଆଜ୍ଞା, ସେ ଲାପ୍ରୋସ୍କୋପି ଆମେ ଜାଣିନୁ କ'ଣ।
ଆଜ୍ଞା, ହୁଁ ହୁଁ ଆଜ୍ଞା ଆଜ୍ଞା,
ସିମିଲାର ସିଚୁଏସନ୍ ଅବିକା ଆସିଛି ସେଇଟା, ଯେଉଁଟା ଆମେ ବୁଝିବାକୁ ଚାହୁଁଛୁ ରୋବୋଟିକ୍ ଭଲ, ସେମାନେ ବୁଝିବାକୁ ନାରାଜ।
ହୁଁ ହୁଁ ହୁଁ
ସୋ I think awareness ହେଲା ଗୋଟେ ଫ୍ୟାକ୍ଟର।
ଆଚ୍ଛା,
I think ଲୋକଙ୍କ ମନରେ ସେଇ ଯେଉଁ ଭୟ ଅଛି କି କିଛି ଜାଣିନାହାନ୍ତି, ସେଇଟା ଯଦି ଧୀରେ ଧୀରେ ସେ ଲୋକଙ୍କ ଆୱେରନେସ୍ ହେଇଯିବ ଆଉ ପାଞ୍ଚଟା ଛଅଟା ସେଣ୍ଟର ଆସିବ, ତାହେଲେ ଲୋକ ଧୀରେ ଧୀରେ ଜାଣିବାକୁ ଚେଷ୍ଟା କରିବେ।
ହୁଁ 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 ହୁଁ
ସେମାନେ ଯେତେବେଳେ ଆସି କହିବେ ନା ମୋତେ ରୋବୋଟିକ୍ ସର୍ଜରୀ ଦରକାର, ମୁଁ ସେଇ ପିରିୟଡ଼ଟା ଅନେଇଛି, ଆଜି ନହେଲେ କାଲି ନିଶ୍ଚିତ ଆସିବ। ଆଉ ପେସେଣ୍ଟ ଯେଉଁଥିରେ ଆମେ ଆଜ୍ ଏ ସର୍ଜନ ଆମେ ଡିସାଇଡ଼୍ କରିବୁ କେଉଁଟା ତାଙ୍କ ପାଇଁ ସୁଟେବଲ୍ ହେବ।
ଓକେ,
ଧରନ୍ତୁ ଗୋଟେ 250 କିଲୋର ପେସେଣ୍ଟ, ମାନେ କିଲୋ ଓଜନଙ୍କର ଗୋଟେ ରୋଗୀ ଆସିଛି, ଗଲ୍ ସର୍ଜରୀ ହେବ, is not similar to a patient of 60 kgs.
ଆଜ୍ଞା, ହଁ ଆଜ୍ଞା, ହଁ,
ମୋ କଥା ବୁଝିଲେ? ସେଇ ଯେଉଁ ଗଭୀରତା ଭିତରୁ ପଶିକି ଅପରେସନ୍ କରିବାଟା, ଗଲ୍ ବ୍ଲାଡର ପାଉନୁ, ସେଇଟା ରୋବୋଟିକ୍ ହେଲେ ଆମ ପାଇଁ ସୁବିଧା।
ହୁଁ ହୁଁ
କାହିଁ ଯେ ଆମେ କମ୍ଫର୍ଟରେ କରିବୁ, ପେସେଣ୍ଟର ଯେମିତି କିଛି ରିସ୍କ ହେବନି, ପେସେଣ୍ଟ ଯେମିତି ଗୋଟେ ଦିନ ଭଲ ହେଇକି ଯିବ, ସେଇଟା ହେଲା ମେନ୍ ମେସେଜ ସ୍ପ୍ରେଡ୍ କରିବାର ଅଛି।
ଓକେ ଓକେ, ନିହାତି ଭାବେ। ତେବେ ସାର୍, ଅନ୍ୟାନ୍ୟ ସର୍ଜରୀ ଯେତେବେଳେ କଷ୍ଟଲି ରହିଥାଏ, ସେତେବେଳେ ରୋବୋଟିକ ସର୍ଜରୀ କ'ଣ ବଜେଟ୍ ଫ୍ରେଣ୍ଡଲି ଥାଏ ନା ଅଧିକ କଷ୍ଟ ଦେବାକୁ ପଡ଼େ?
ଏଇଟା ଭାରି କ୍ରିଟିକାଲ କ୍ୱେଶ୍ଚନ୍, ଏଇଟା ଆନ୍ସର କରିବା ଆକ୍ଚୁଆଲି ମୁଁ ଆଜ୍ ଏ ସର୍ଜନ ମୁଁ ବି ଏଠୁ ହସ୍ପିଟାଲ, ଶାନ୍ତି ମେମୋରିଆଲ ହସ୍ପିଟାଲ ଷ୍ଟାର୍ଟ କଲିଣି। ମୁଁ ମୋର ହେଲା ମେନ୍ ସେବା, ମୋର ଇଏଟା ହେଲା ସେବା କେମିତି କରିବା ଲୋକମାନଙ୍କୁ। ପଇସା ତ ସମସ୍ତେ କମାଉଛନ୍ତି, କିନ୍ତୁ money making is not my attitude. So my motto is to serve the people of Odisha.
କିନ୍ତୁ ଅନ୍ୟାନ୍ୟ ସର୍ଜରୀ ଦରକାର ପଡ଼େ ଆଜ୍ଞା।
ହଁ, କିନ୍ତୁ ଯାହା ଯେତିକି ପାରିବା, ପେସେଣ୍ଟ ଯଦି ପାରିବ ତାହେଲେ ଦେଇପାରିବ, ନହେଲେ ନାହିଁ।
ବାସ୍, ଏକ୍ଜାକ୍ଟଲି।
ଯେମିତି ଯଦି ରୋବୋଟିକ୍ ପାଇଁ ଆମେ ଯେମିତି ମେଟ୍ରୋ ଯେତିକି ମାଗୁଛନ୍ତି, ଆମେ ଯେଉଁ ମେଟ୍ରୋ ମାନେ ଧରନ୍ତୁ ବମ୍ବେ, ଦିଲ୍ଲୀ, ମାଡ୍ରାସ ଯେଉଁ ଯେତିକି ହେଉଛି ମାନେ ଖର୍ଚ୍ଚ, ତାର 1/5ରେ ଏଇଠି ଓଡ଼ିଶାରେ ହେଇପାରିବ।
କିନ୍ତୁ ସାର୍, ମେଡିକାଲ ସାଇନ୍ସର ଏଭଳି ଏକ ଆଡଭାନ୍ସ ଟେକ୍ନୋଲୋଜିକୁ ଆପଣ ଓଡ଼ିଶାରେ ଇନିସିଏଟିଭ୍ ନେଇଛନ୍ତି, ବହୁତ ପେସେଣ୍ଟକୁ ମଧ୍ୟ ଭଲ କରୁଛନ୍ତି, ତାହା ନିହାତି ଭାବରେ ଆପଣଙ୍କୁ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ହୋଇଛି। ତେବେ ଆକ୍ଚୁଆଲି ପେସେଣ୍ଟ ମାନେ, ଆପଣ 30ରୁ ଅଧିକ ରୋବୋଟିକ ସର୍ଜରୀ କରିସାରିଲେଣି ପେସେଣ୍ଟଙ୍କର, ତେବେ ପେସେଣ୍ଟ ମାନେ ସେମାନେ ରାଜି ହେଉଛନ୍ତି? ପେସେଣ୍ଟ ମାନେ ତା ସୋମୋଟୋ କହୁଛନ୍ତି କି ଆମେ ମଧ୍ୟ ରୋବୋଟିକ ସର୍ଜରୀକୁ ଯିବାକୁ ଚାହିଁବୁ, ଏମିତି କିଛି ଦେଖୁଛନ୍ତି?
ଆଜ୍ଞା, ଡେଫିନେଟଲି 30 ଜଣ ଭିତରୁ ସମସ୍ତେ ତାଙ୍କର କନସେଣ୍ଟ ନେଇକି ଆମେ କରୁଛୁ, ବିନା କନସେଣ୍ଟ ଆମେ କରୁନୁ।
ଆଜ୍ଞା
ସେମାନେ ହଁ କହୁଛନ୍ତି, ହଁ କରନ୍ତୁ ଆଜ୍ଞା, ରୋବୋଟ କରନ୍ତୁ, ପଇସା ପତ୍ର ସାର୍ ଏକ୍ସଟ୍ରା ନାଇଁ, ମୁଁ ପଇସା is important ନୁହଁ, ତମେ ରାଜି ହେଲ ଆମେ ଖୁସି।
ନିହାତି ଭାବରେ। ତେବେ ଅନ୍ୟାନ୍ୟ ସର୍ଜରୀ ଅପେକ୍ଷା ଏହା କେତେ ନିରାପଦ, କେତେ ଇଫେକ୍ଟିଭ ଗୋଟେ ପେସେଣ୍ଟ ପାଇଁ ସାର୍?
ପେସେଣ୍ଟ ପାଇଁ ତ ଆଡ଼ଭାଣ୍ଟେଜ ହିଁ ଆଡ଼ଭାଣ୍ଟେଜ ରହିଲା, କାହିଁ ଯେ ତାଙ୍କର ବ୍ଲଡ୍ ଲସ୍, ବ୍ଲିଡ଼ିଂଟା କମ୍ ହୁଏ, ପେନ୍ କମ୍ ହୁଏ।
ଓକେ।
ଲାପ୍ରୋସ୍କୋପି ଯେଉଁ ପେନ୍ ସ୍କୋର ଆମେ ଗୋଟେ ଅଛି ହିସାବ କରୁ ଅପରେସନ୍ ପରେ। ଆପଣ ଯେଉଁ ଜାଗାରେ ଆମେ ଅପରେସନ୍ କରିଦେବୁ, ସନ୍ଧ୍ୟାବେଳେ ଯାଇ ସେଇ ଜାଗାରେ ମୁଁ ଯଦି ଦାଗ ପଡ଼ିଥିବ, ଯେଉଁଠି ଇନସିଜନ୍ ଦେଇଥିବି, ସେଠି ପ୍ରେସ୍ କଲେ ସେ ଯେତେ ପେନ୍ ନଥାଏ। ସୋ ପେସେଣ୍ଟ ଜଲ୍ଦି ସେ ସନ୍ଧ୍ୟାବେଳେ ଉଠିକି ସେମାନେ ଯାଆନ୍ତି, ମାନେ ଆମେ ତାଙ୍କୁ ଆମ୍ବୁଲେସନ୍ କହୁ, ମାନେ ଚଲାବୁଲା କରୁ।
ଓକେ, ତେବେ ସାର୍, ଆମର ଜଣେ କଲର ଅଛନ୍ତି କୋରାପୁଟରୁ, ସରୋଜ କୁମାର ଜେନା ଅଛନ୍ତି। ପ୍ରଥମେ ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ହ୍ୟାଲୋ ସରୋଜ, ନମସ୍କାର। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବାକୁ ଚାହୁଁଛନ୍ତି? ସରୋଜ ଯଦି ଶୁଣିପାରୁଛନ୍ତି, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ସରୋଜ, ଯଦି ଆପଣ ଆମ ଭଏସ ପାଉଛନ୍ତି, ଆପଣଙ୍କର ପ୍ରଶ୍ନ ରଖିପାରନ୍ତି। ବୋଧହୁଏ ଲାଗୁଛି ଆମ ସହିତ ସରୋଜଙ୍କର କଣ୍ଟାକ୍ଟ ହୋଇପାରୁନାହିଁ। ଯଦି ବି ତାଙ୍କର କିଛି ନିହାତି ଭାବରେ କ୍ୱେଶ୍ଚିନ୍ ଥିଲା, ଏହା ଏକ ଏଭଳି ଏକ ଟପିକ୍ ଆମେ ନେଇଛନ୍ତି ରୋବୋଟିକ ସର୍ଜରୀ, କୌଣସି ନା କୌଣସି ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ସ ଥିବ ଯେ ଆକ୍ଚୁଆଲି କ'ଣ ଏଇ ରୋବୋଟିକ ସର୍ଜରୀ, ଯଦି ଆମେ ଏହା ଦ୍ୱାରା ଯାଉଛନ୍ତି, ଆମେ ଯଦି ଏହି ସର୍ଜରୀକୁ ଫଲୋ କରୁଛନ୍ତି କିମ୍ବା ତେବେ ଆମେ କେତେ ବେନିଫିଟ୍ ପାଇପାରିବା, କ'ଣ ଆଡ଼ଭାଣ୍ଟେଜେସ୍ ରହୁଛି, କ'ଣ ତାର ସାଇଡ୍ ଇଫେକ୍ଟସ୍ ରହୁଛି, ଏହା ନିହାତି ଭାବରେ ସମସ୍ତଙ୍କ ମନରେ ମଧ୍ୟ କ୍ୱେରି ରହିଥିବ। ତେବେ ସାର୍, ମୁଁ ଧୀରେ ଧୀରେ ମଧ୍ୟ ସମସ୍ତଙ୍କର କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଚାହିଁବି, କାରଣ ମୋ ମନରେ ମଧ୍ୟ ସେଇ ସମାନ କ୍ୱେଶ୍ଚିନ୍ସ ରହୁଛି, ବୋଧହୁଏ ଯାହା ଅନେକ ଦର୍ଶକ ମଧ୍ୟ ପାଇଁ ମଧ୍ୟ ବହୁତ ଇନଫର୍ମେଟିଭ୍ ରହିପାରିବ। ଯଦି ବି ଆମେ ସରୋଜଙ୍କ କଲ୍ଟି ଆଟେଣ୍ଡ କରିପାରୁନୁ, ତେବେ ମୁଁ ସାର୍ଙ୍କ ପାଖକୁ ଜାଣିବାକୁ ଚାହିଁବି, ସାର୍, ଅନ୍ୟାନ୍ୟ ସର୍ଜରୀ ଅପେକ୍ଷା ଏଇ ସର୍ଜରୀ, ରୋବୋଟିକ ସର୍ଜରୀ ଟାଇମ୍ ଡ୍ୟୁରେସନ୍ କେମିତି କ'ଣ ରହିଥାଏ? କମ୍ପାରେଟିଭଲି ଅଧିକ ସମୟ ନା କମ୍ପାରେଟିଭଲି କମ୍ ସମୟ ନିଅନ୍ତି ଆପଣ?
ଆକ୍ଚୁଆଲି ଦେଖିବାକୁ ଗଲେ ରୋବୋ ଆପଣ ଯେତେ ପରିମାଣର କେସ୍ କରିବେ, କାହିଁ ଯେ ଆମେ ଯେଉଁ ରୋବୋଟିକ ସର୍ଜରୀ କ'ଣ ହୁଏ କି ରୋବୋ ହେଲା ଇନଷ୍ଟ୍ରୁମେଣ୍ଟ, ତାକୁ ନେଇକି ଫିଟ୍ କରିବା ଯେତିକି ଟାଇମ୍, ଆଉ ତାକୁ ଆମେ ଷ୍ଟେରିଲାଇଜ୍ ୱେରେ ତାକୁ ଡ୍ରେପିଂ କରୁ। ଏ ଯେଉଁ ଦେଖୁଛନ୍ତି ଯେଉଁ ଆର୍ମ ଗୁଡ଼ା, ସେ ସବୁ ଷ୍ଟେରିଲାଇଜ୍ ହେଇକି ରହିବାକୁ ପଡ଼ିବ, କାହିଁକି ତାକୁ ଆପଣ କିଛି ସ୍ପିରିଟ୍ରେ କିମ୍ବା କିଛି କେଉଁଥିରେ ବିଟାଡିନରେ ଆପଣ କ୍ଲିନ୍ କରିପାରିବେନି। ସୋ ତାକୁ ଡ୍ରେପିଂ ଗୋଟେ ପ୍ଲାଷ୍ଟିକ୍ ଡ୍ରେପ୍, ଷ୍ଟେରିଲାଇଜ୍ ଡ୍ରେପ୍, ତାକୁ ଡ୍ରେପିଂ ହୁଏ। ସେ ଯେଉଁ ଡକିଂ ଟାଇମ୍ ତାକୁ କୁହନ୍ତି, ଡକିଂ ଟାଇମ୍ ମାନେ ରୋବୋଟ ଆଣିକି ହ୍ୟୁମାନ୍ ଭିତରେ ବଡି ଭିତରେ ଫିକ୍ସ କରିବା ପାଇଁ, ମଣିଷ ବଡି ଭିତରେ ଫିକ୍ସ କରିବା ପାଇଁ ସେଟା ଡକିଂ ଟାଇମ୍। ସୋ ଆମକୁ ଆଗରୁ ଅଧଘଣ୍ଟା ନେଉଥିଲା, ଏବେ 15 ମିନିଟ୍ରେ ସେ ଡକିଂ ଟାଇମ୍ ହେଇଯାଉଛି। ସୋ ଡିଫରେନ୍ସ ସେମିତି କିଛି ନାହିଁ, ଅପରେସନଟା ହେଲା main important, time is not the factor, ଟାଇମ୍ଟା important ନୁହଁ, ସର୍ଜରୀଟା ଭଲରେ ହେବ, ପେସେଣ୍ଟ କେମିତି ଜଲ୍ଦି।
ଓକେ ସାର୍, ଆଉଥରେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ କୋରାପୁଟରୁ ସରୋଜ କୁମାର ଜେନା। ସରୋଜ, ଯଦି ଶୁଣିପାରୁଛନ୍ତି, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା ସରୋଜ।
ମୋ ପ୍ରଶ୍ନ ହେଉଛି ଯେ ଜଣଙ୍କର ଲେଫ୍ଟ ହ୍ୟାଣ୍ଡ, ମୋ ରିଲେସନ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ବ୍ରେନ୍ରେ ତାଙ୍କର ଟ୍ୟୁମର ହେଇଛି। ସେ ଟ୍ୟୁମରଟା ରୋବୋଟିକ ସର୍ଜରୀରେ ଆପଣଙ୍କର ସେ ଶାନ୍ତି ଭବନରେ ହେଇପାରିବ କି?
ଆଜ୍ଞା ସାର୍।
ହଁ, ମୋର ପ୍ରଶ୍ନ।
ସରୋଜ ବାବୁ, ନାଇଁ, ଆମେ ଏଇଟା ନ୍ୟୁରୋ ସର୍ଜରୀ ରୋବୋଟିକ୍ ଅବିକା ସବୁଆଡ଼େ ଆଡ଼ଭାନ୍ସ ହେଇନି ଭାରତରେ। ଏଇ ଯେଉଁ ଆମେ କରୁଛୁ, ଯାହା କରୁଛୁ ଆମେ ଥୋରାକ୍ସ ମାନେ ଛାତି ଆଉ ପେଟ ଭିତରେ ହେଇପାରିବ, ଏଇ ଦୁଇଟା ଅବିକା ପ୍ରେଜେଣ୍ଟଲି ହେଇପାରିବ। ବ୍ରେନ୍ ଅବିକା ତ ଡେଭଲପ୍ କରିନି, କିନ୍ତୁ ବ୍ରେନ୍ ପାଇଁକି ଆପଣ ଆଇଦର ଏଣ୍ଡୋସ୍କୋପି ସର୍ଜରୀ କରିପାରିବେ କିମ୍ବା ଆପଣ ଚାହିଁଲେ ଅନ୍ୟ ବିଭାଗରେ ଯାଇକି ଦେଖେଇ ପାରିବେ। ସେଇଟା ଏଇଠି ହେଉନି କଟକରେ।
କାରଣ ବ୍ରେନ୍ ସର୍ଜରୀ ସବୁଠୁ କ୍ରିଟିକାଲ ସର୍ଜରୀ ଥାଏ। ଲୋକମାନେ ଯାହା କ୍ୱେଶ୍ଚିନ୍ ରହୁଛି, ଯଦି ବ୍ରେନ୍ ସର୍ଜରୀକୁ ନିହାତି ଭାବରେ ଆମର ଯାହା ଇନଫର୍ମେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଇଛନ୍ତି ସାର୍, ଗୋଟେ ଗୁଡ୍ ଇମ୍ପାକ୍ଟ ପଡ଼ିଛି ଯେ ହୁଏତ କୋଉଠି ନା କୋଉଠି ଦର୍ଶକ ଏପର୍ଯ୍ୟନ୍ତ ଆମର ଯେ ପର୍ଯ୍ୟନ୍ତ ଶୋ ଚାଲିଛି ନିହାତି ଭାବରେ ବହୁତ ଆୱେର୍ ମଧ୍ୟ ହୋଇଛନ୍ତି।
ଏଣ୍ଡୋସ୍କୋପି ମେନଲି ହେଉଛି।
କିଛିଟା ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚିଛି। ନିହାତି ଭାବରେ ଆମେ ମଧ୍ୟ ଚାହିଁବୁ ଆହୁରି ମଧ୍ୟ ଆମେ ଇନଫର୍ମେସନ୍ ସାର୍ଙ୍କ ପାଖରୁ ଦେବାକୁ ଚାହିଁବୁ। ବ୍ରେନ୍ ସର୍ଜରୀ ଏପର୍ଯ୍ୟନ୍ତ ଏଇ ଆଡଭାନ୍ସ ଟେକ୍ନୋଲୋଜିର ଇମ୍ପାକ୍ଟ ଆସିନି, ଏପର୍ଯ୍ୟନ୍ତ ମଧ୍ୟ ଅଣ୍ଡର ରିସର୍ଚ୍ଚ ରହିଛି। ବ୍ରେନ୍ ସର୍ଜରୀକୁ ମଧ୍ୟ ଖୁବ୍ ଶୀଘ୍ର ଆମେ ମଧ୍ୟ ସାର୍ଙ୍କର କହିବା ଅନୁସାରେ ଖୁବ୍ ଶୀଘ୍ର ଏଇ ରୋବୋଟିକ ସର୍ଜରୀ ଦ୍ୱାରା ମଧ୍ୟ କରିବାକୁ ସେ ଯାଉଛନ୍ତି।
ଭବିଷ୍ୟତରେ ନିଶ୍ଚିତ ଆସିବ।
ତେବେ ବର୍ତ୍ତମାନ ରିସର୍ଚ୍ଚ ଅଣ୍ଡର ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଡକ୍ଟର ଅନଲାଇନରେ କିଛିଟା ଭିନ୍ନ ଧରଣର ଟପିକ୍ ଆଜି ନେଇଛନ୍ତି, ରୋବୋଟିକ ସର୍ଜରୀ। ତେବେ ରୋବୋଟିକ ସର୍ଜରୀ କ'ଣ, ଏହା ତ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଶ୍ରୀଜୟ ପଟ୍ଟନାୟକ, ସେ ତ ଅଲରେଡି କହିସାରିଛନ୍ତି। ତେବେ ଆହୁରି ମଧ୍ୟ କିଛିଟା ତଥ୍ୟ ତାଙ୍କ ପାଖରୁ ଆମର ଜାଣିବାର ଅଛି। ଦର୍ଶକମାନଙ୍କ ମଧ୍ୟ ମନରେ ମଧ୍ୟ କିଛିଟା କ୍ୱେଶ୍ଚିନ୍ ଥିବ, ତାର ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ କ'ଣ ସବୁ ରହିଛି। ତେବେ ସାର୍, ଯଦି ଦେଖିବା ଆପଣ ଏପର୍ଯ୍ୟନ୍ତ 2021 ପରଠୁ ଶାନ୍ତି ମେମୋରିଆଲ ହସ୍ପିଟାଲରେ ଆରମ୍ଭ କରିବା ପରଠୁ ପାଖାପାଖି ଆପଣ 30ରୁ ଉର୍ଦ୍ଧ୍ୱ ଲୋକଙ୍କର ରୋବୋଟିକ ସର୍ଜରୀ କରିସାରିଲେଣି। ତେବେ ଯାହା ଯଦି ଦେଖିବା ପୁରା ୱାର୍ଲଡ ୱାଇଡ୍ ହଉ କିମ୍ବା ଆମର ଇଣ୍ଡିଆ ୱାଇଡ୍ ହଉ କିମ୍ବା ଆମ ଓଡ଼ିଶାରେ ଆରମ୍ଭ କରିବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରୋବୋଟିକ ସର୍ଜରୀର ସକ୍ସେସ୍ ରେଟ୍ କେତେ ରହିଛି ସାର୍?
ସକ୍ସେସ୍ ରେଟ୍ କହିବାକୁ ଗଲେ ଏଇଟା ସ୍କିଲ୍ ଉପରେ ସର୍ଜନର ଡିପେଣ୍ଡ କରୁଛି।
ଓକେ।
ଯେମିତି ଆମେ ଲାପ୍ରୋସ୍କୋପିରେ ଆମେ ସକ୍ସେସ୍ ରେଟ୍ କହୁଛୁ ମୋର୍ ଦେନ୍ 90% ଚାନ୍ସ ଅଛି ଭଲରେ ହେବ।
ହୁଁ ହୁଁ ହୁଁ
ଭଲରେ ହେବ, ନହେଲେ ସର୍ଜରୀ ତ ସାରିବାକୁ ପଡ଼ିବ।
ହୁଁ
ଆଇଦର ଲାପ୍ରୋସ୍କୋପି ନ ହଉ କି ଓପନ୍ ସର୍ଜରୀ କରନ୍ତୁ, ଯେଉଁଥିରେ କରନ୍ତୁ।
ହୁଁ
ସେମିତି ରୋବୋଟିକ ସର୍ଜରୀ ଆପଣ ଯଦି କହିବେ, ସୋ ଯଦି ରୋବୋଟିକ୍ ଜଣେ ସ୍କିଲ୍ଟା ଶିଖି ଶିଖି ଗଲା ତ ସକ୍ସେସ୍ ରେଟ୍ଟା ବଢ଼ି ବଢ଼ିଯିବ।
ହୁଁ
ସୋ ସେଇଟା ହେଲା ସର୍ଜନ ଡିପେଣ୍ଡେଣ୍ଟ।
ଓକେ
ଧର ମୁଁ ଏକା ଷ୍ଟାର୍ଟ କଲି 30ଟା, ମୁଁ ଧରନ୍ତୁ 300 କଲା ପରେ ସକ୍ସେସ୍ ରେଟ୍ଟା ଆକ୍ଚୁଆଲି ବଢ଼ିଯିବ। ସୋ ଏବିକା ଯଦି ମୁଁ ଯେଉଁଟା ମୁଁ ଧରନ୍ତୁ ଏକ୍ସପିରିଏନ୍ସ ସର୍ଜନ, ମୁଁ 30 ବର୍ଷ ହେଲା ଅଧିକ ମୁଁ ପ୍ରାକ୍ଟିସ୍ କରୁଛି, ମୁଁ ଶିଖିବାଟା ଆଉ ଜଣେ ନ୍ୟୁ କମର ଶିଖିବାଟା ବହୁତ ଡିଫରେନ୍ସ ରହିବ।
ଓକେ, ନିହାତି ଭାବରେ। ହୁଁ ହୁଁ ହୁଁ
ସୋ ମୋ ଅନୁସାରେ ଯଦି ମୋତେ ବି ପଚାରିବେ success rate, it is more than 99% surgeon related.
ଏଟା ତ ପର୍ଟିକୁଲାର ସର୍ଜନଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯଦି ରୋବୋଟିକ ସର୍ଜରୀର ଆମେ ଦେଖିବା ସକ୍ସେସ୍ ରେଟ୍ କେତେ, କାରଣ ଅନ୍ୟାନ୍ୟ ସର୍ଜରୀ ଯେମିତି ଏମର୍ଜେନ୍ସି ବେସିସ୍ରେ ବ୍ଲଡ୍ ଦରକାର ପଡ଼ିଯାଏ, ବ୍ଲଡ୍ ବ୍ୟାଙ୍କରେ ବ୍ଲଡ୍ ନଥାଏ, ସେଟା କୋଉଠି ନା କୋଉଠି ଜଣେ ପେସେଣ୍ଟ ପାଇଁ ଲାଇଫ୍ ରିସ୍କ ହେଇଥାଏ। ଏଇ ସର୍ଜରୀରେ ଆପଣ ଯାହା ଏପର୍ଯ୍ୟନ୍ତ ଏଲାବୋରେଟ୍ କରିସାରିଛନ୍ତି, ଆମେ ଜାଣିବାକୁ ପାଇଛୁ ଯେ ବ୍ଲଡ୍ ମିନିମାଲ ବ୍ଲଡ୍ ଯେ ବାହାରିଥାଏ। ତେବେ ଏଥିରେ ତ ଆମ ଜାଣିବା ପର୍ଯ୍ୟନ୍ତ ନିହାତି ଭାବରେ ରିସ୍କ ଫ୍ୟାକ୍ଟର ତ ବହୁତ କମ୍ ଥାଏ। ତେବେ ପେସେଣ୍ଟ ଟୁ ପେସେଣ୍ଟ ଏଇ ସର୍ଜରୀ ଭ୍ୟାରି କରିଥାଏ କିମ୍ବା ସର୍ଜନ ଟୁ ସର୍ଜନ ଭ୍ୟାରି କରିଥାଏ ତ ଆପଣ କହିସାରିଛନ୍ତି, କିନ୍ତୁ ରୋବୋଟିକ ସର୍ଜରୀର ବେସିକାଲି ଯଦି ଦେଖିବା ଏହାର ସକ୍ସେସ୍ ରେଟ୍ କେତେ ଥାଏ ଅନ୍ୟ ସର୍ଜରୀ ଅପେକ୍ଷା?
Success more than ସେ 90%, 95% ହେବ। କାହିଁକି ଯେ ଆମର ମ୍ୟାଗ୍ନିଫିକେସନ୍ 40 ଗୁଣା ବଢ଼ିଗଲା, ଆଉ ଆମର ସ୍କିଲ୍ ଯଦି ସର୍ଜନ ସ୍କିଲ୍ ଯଦି ଯେତିକି ଥିଲା, ଯେହେତୁ ଆମେ ଲାପ୍ରୋସ୍କୋପିର ଯେଉଁ ଲାପ୍ରୋସ୍କୋପି ଯନ୍ତ୍ରପାତି ଆଉ ରୋବୋଟିକ୍ ଯନ୍ତ୍ରପାତି ପୁରା ଭିନ୍ନ ଅଲଗା, ଆଉ ଆମ ହାତ ଯେଉଁ ମୁଭମେଣ୍ଟ ଯେଉଁ 360 ଡିଗ୍ରୀ ବୁଲି ପାରୁଛି, ତା ଦେହରେ ଆମେ ଯେଉଁ କଣା ଗାତ ଭିତରେ ଯେମିତି ଚାହିଁବେ ଏମିତି ଏମିତି କରି ବୁଲି ପାରିବୁ।
ଓକେ। ହୁଁ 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 ହୁଁ
ଧରନ୍ତୁ ଗୋଟେ ଏମିତିଆ କରିକି ହାତଟା ଏମିତି କରିପାରିବୁ, ଏମିତି କରିପାରିବୁ। ସୋ ଆ ଦେହରେ ନ୍ୟାଚୁରାଲି ଯେଉଁଟା ଆମେ ଏକ୍ସପେକ୍ଟ କରୁ ଏଇଟା ପହଞ୍ଚିକି ଧରିପାରିବି, ଯେଉଁଟା ଲାପ୍ରୋସ୍କୋପି ହଠାତ୍ ଧରି ହେବନି।
ଓକେ। ହୁଁ
ସୋ ଆ ଦେହରେ ଆଡ଼ଭାଣ୍ଟେଜ ମୋର୍।
ଆଚ୍ଛା,
ସୋ ଦୋ ମାନେ success rate is much higher, ମାନେ କହିବା ଅଧିକା ଦେନ୍ ନା normal surgery, laparoscopy surgery.
କିନ୍ତୁ ରୋବୋଟିକ ସର୍ଜରୀ ସେଟା ହେଇପାରିବ। Okay, than normal surgery. Okay sir, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରଥମେ ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ଭଦ୍ରକରୁ ଯୋଡ଼ି ହୋଇଛନ୍ତି ବୃନ୍ଦାବନ ବାରିକ। ସାର୍ ନମସ୍କାର, welcome କରୁଛି ଆମ ଡକ୍ଟର ଅନଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା ସାର୍, ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ନମସ୍କାର। ମୁଁ ଭଦ୍ରକରୁ କହୁଛି, ବୃନ୍ଦାବନ ବାରିକ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, ଆମେ ଶୁଣିପାରୁଛୁ, ଆପଣ
ହଁ, କୁହନ୍ତୁ।
ହଁ, ମୋର ପରିସ୍ରା ନଳୀର ମାଂସ ବଢ଼ିଥିଲା, ମୁଁ ଅପରେସନ୍ ହେଇଥିଲି ଆଜ୍ଞା ଏଇ ରିସେଣ୍ଟ।
ପ୍ରଶ୍ନ ରଖନ୍ତୁ।
ଆଚ୍ଛା, ଅପରେସନ୍ ହେବା ପରେ ପୁଣି ସେ ପାଇପ୍ ଲାଗୁଛି, ଆଉ ପାଇପ୍ କାଢ଼ିଦେଲେ ଆଉ ପରିସ୍ରା ଠିକ୍ ହେଉନି। ପାଇପ୍ ବର୍ତ୍ତମାନ ସୁଦ୍ଧା ମୋର ଅଛି।
ସାର୍, ଆପଣଙ୍କର ବୟସ କେତେ ହେବ?
ବୟସ 63।
ଓକେ।
ଆଚ୍ଛା, କ'ଣ ମାଂସ ବଢ଼ିଥିଲା? କ'ଣ ପ୍ରୋଷ୍ଟେଟ୍ ବଢ଼ିଥିଲା ଆପଣ କି? ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅପରେସନ୍ ହେଇଛନ୍ତି କି?
63, 63।
ପଚାରିଲେ କ'ଣ ପ୍ରୋଷ୍ଟେଟ୍
ସାର୍, ଆପଣ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କିଛି ଅପରେସନ ହୋଇଛନ୍ତି କି?
ଆଜ୍ଞା,
କ'ଣ ଅପରେସନ୍ ହେଇଛି?
ଏକ୍ଜାକ୍ଟଲି କାହାର ଅପରେସନ ହେଇଛି ଆପଣଙ୍କର?
ହଁ,
ବୃନ୍ଦାବନ ସାର୍, ଏକ୍ଜାକ୍ଟଲି କୋଉ ପାର୍ଟର ଅପରେସନ କଥା କହୁଛନ୍ତି?
ପରିସ୍ରା ନଳୀର କହୁଛନ୍ତି।
ମୋର ଆଜ୍ଞା, ମୋର ହେଇଛି।
ଆଜ୍ଞା,
ପେଟ କଟା ହେଇକି ହେଇଛି ନା?
ମାନେ ଷ୍ଟୋନ୍ ଅପରେସନ, ପରିସ୍ରା ନଳୀର ମାଂସ ବଢିଥିଲା, ସେଟା ଅପରେସନ ହେଇଥିଲି।
ହଁ, ସେଟା ନାଇଁ, ମାଂସ ପଡ଼ିଥିଲା।
ଷ୍ଟୋନ୍, ପରିସ୍ରା ନଳୀରେ ଷ୍ଟୋନ୍ ହେଇଥିଲା ବୋଧହୁଏ ତାଙ୍କର, ମାଂସ ବଢ଼ିଥିଲା,
ସେଇଟା କ'ଣ ଆମର ପରିସ୍ରା ନଳୀ ଦ୍ୱାରା ଅପରେସନ୍ ହେଇଥିଲେ ନା ପେଟ କାଟିକି ଅପରେସନ୍ ହେଇଥିଲେ?
ନା ଆଜ୍ଞା, ସେଟା ମେସିନ୍ର ହେଇଛି।
ଶୁଣାଯାଉନି ବୋଧେ ବୃନ୍ଦାବନ ବାବୁ।
ନା, ପରିସ୍ରା ନଳୀ ଦ୍ୱାରା ଅପରେସନ ହେଇଥିଲି।
ଆଚ୍ଛା, ଆଉ ଏବେ କ'ଣ ପରିସ୍ରା ନଳୀ ପୁଣି କାଢ଼ିଲା ପରେ ପରିସ୍ରା ହଉଛି ନା ହଉନି?
ଏବେ ପାଇପ୍ ଅଛି, ପାଇପ୍ କାଢ଼ିଦେଲେ ଆଉ ପରିସ୍ରା ହଉନି, ପୁଣି ପାଇପ୍ ଲଗେଇବାକୁ ପଡୁଛି।
ପଡୁଛି,
ପାଇପ୍ ଲଗେଇବାକୁ ପଡୁଛି ସାର୍, ଏବେ ବି ତାଙ୍କର ପାଇପ୍ ଲାଗିଛି।
ପାଇପ୍ ଲଗେଇବାକୁ ପଡୁଛି। ମାନେ ଅପରେସନ୍ କେବେ ହେଇଥିଲେ?
ନା, ପରିସ୍ରା ହଉଛି, ଅଳ୍ପ ପରିମାଣରେ ହଉଛି, ଯେତିକିଟା ହବା କଥା ହଉନି। ପୁଣି ପେଟଟା ବିନ୍ଧୁଛି, ପୁଣି ପାଇପ୍ ଲଗେଇଲେ ପରିସ୍ରା କ୍ଲିୟର ହଉଛି।
ତ ଏଇଟା ତ ଗୋଟେ କମ୍ପ୍ଲିକେସନ୍, ଗୋଟେ ଅପରେସନ୍ ହେଇଛି।
ଅପରେସନ ଏଇ 11 ତାରିଖ।
ଆପଣ ଆସିକି ଟିକେ ଆମକୁ ଟିକେ ପରାମର୍ଶ କଲେ ଭଲ ହୁଅନ୍ତା। ଆମେ ଜାଣିବାକୁ ଚାହିଁବୁ, ସେ ରିପୋର୍ଟ ନ ଦେଖିଲେ କହିହେବନି ହଠାତ୍ କି ରକମ ଅପରେସନ୍ ହେଇଛି, କ'ଣ ତାର ପ୍ରୋବ୍ଲେମ୍ ହେଇଛି,
ଆଜ୍ଞା, ତେବେ ବୃନ୍ଦାବନ ସାର୍, ନିହାତି ଭାବରେ ସାର୍ ମଧ୍ୟ ଆପଣଙ୍କୁ ଉପଯୁକ୍ତ ଆଡଭାଇସ୍ ଦେବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ଯାହା ବି ଅପରେସନ ହୋଇଛି କିଛିଟା କମ୍ପ୍ଲିକେସନ୍ସ ବୋଧହୁଏ ଏପର୍ଯ୍ୟନ୍ତ ରହିଛି, ଯଦ୍ୱାରା ଆପଣଙ୍କୁ ପରିସ୍ରା ଠିକ୍ସେ ହେଉନାହିଁ, ଆଉ ଯଦି ବି ହେଉଛି ଆପଣଙ୍କୁ ପାଇପ୍ର ସହାୟତା ନେବାକୁ ପଡୁଛି। ତେବେ ଯଦି ଉଚିତ ହେବ, ଯାହା ସାର୍ ବର୍ତ୍ତମାନ ପରାମର୍ଶ ଦେବାକୁ ଚାହୁଁଛନ୍ତି, ସାର୍ ଅଛନ୍ତି କଟକର ମେମୋରିଆଲ ଶାନ୍ତି ମେମୋରିଆଲ ହସ୍ପିଟାଲରେ, ଆପଣ ପର୍ସନାଲି ଆସି ତାଙ୍କ ସହିତ ଦେଖା କରନ୍ତୁ, ତାଙ୍କ ପାଖକୁ ଭିଜିଟ୍ କରନ୍ତୁ, ନିହାତି ଭାବରେ ଆପଣ ଉପଯୁକ୍ତ ପରାମର୍ଶ ପାଇପାରିବେ। କିଛି ବି କମ୍ପ୍ଲିକେସନ୍ସ ଅଛି ସେ ଅପରେସନରେ ନିହାତି ଭାବରେ, କାରଣ ଏଇଟା ଗୋଟେ କ୍ରିଟିକାଲ ସିଚୁଏସନ ଯେହେତୁ ୱିଦାଉଟ୍ ରିପୋର୍ଟ ଦେଖିବା ବ୍ୟତୀତ ସାର୍ କିଛି ଆଡଭାଇସ୍ ଦେବା ହୁଏତ ନେଗେଟିଭ ବି ହେଇପାରେ ସାର୍, ନାଇଁ କି?
ବୁଝିକି ଯାଇପାରିବେ କ'ଣ ହେଇଛି। ମାନେ ନା, ନେଗେଟିଭ୍ ହେବନି, ମୁଁ କହିପାରୁନି କ'ଣ ହେଇଥିବ, ରିପୋର୍ଟ ନ ଦେଖିଲେ କହିପାରିବି।
ଆଜ୍ଞା, ଏକ୍ଜାକ୍ଟ ରିପୋର୍ଟ ନ ଜାଣିବା ପର୍ଯ୍ୟନ୍ତ ନିହାତି ଭାବରେ, କାରଣ ପେସେଣ୍ଟଙ୍କର ମୂଲ୍ୟ ନିହାତି ଭାବରେ ରହିଛି, କିଛିଟା ଯଦି ଏକ୍ଜାକ୍ଟ ରିପୋର୍ଟ ନ ଜାଣିବା ପର୍ଯ୍ୟନ୍ତ କମ୍ପ୍ଲିକେସନ୍ସ ରହିଛି।
ଆଜ୍ଞା।
ଅଲରେଡ଼ି ସେ 63 ଏଜ୍ ହେବ, ଅଲରେଡ଼ି ସେ ଗୋଟେ ସର୍ଜରୀକୁ ଯାଇସାରିଛନ୍ତି ନିହାତି ଭାବରେ। ତଥାପି ଯଦି ଆଜ୍ଞା କିଛି ଏମିତି ଆଜ୍ଞା ଆଜ୍ଞା
ଏଣ୍ଡୋସ୍କୋପିରେ ହେଇଛନ୍ତି, ଏଣ୍ଡୋସ୍କୋପିରେ କ'ଣ ପିସାବ ନଳୀ ବନ୍ଦ ହେଇଛି କି ପ୍ରୋଷ୍ଟେଟ୍ ଅପରେସନ୍ ହେଇଛି, କ'ଣଟା ଏକ୍ଜାକ୍ଟ ନ ଜାଣିଲେ କରିହେବନି।
ଆଜ୍ଞା, ତଥାପି ଯଦି ତାଙ୍କୁ ଏବେ କିଛିଟା କହିବାକୁ ଚାହିଁବେ, ସେ ତ ନିହାତି ଭାବରେ ଯେତିକି କମ୍ପ୍ଲିକେସନ୍ସ ଅଛନ୍ତି, ମୁଁ ମଧ୍ୟ ଆଶା ରଖୁଛି ସେ ନିହାତି ଭାବରେ ଆପଣଙ୍କୁ ଆସି ପର୍ସନାଲି ଦେଖା କରିବେ ମଧ୍ୟ ହସ୍ପିଟାଲ ଆସି।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯେହେତୁ ଆମର କଲର ଆମର କଲ୍ କରିଛନ୍ତି, ଆପଣଙ୍କଠୁ କିଛିଟା ଆଡଭାଇସ୍ ନେବାକୁ ଚାହିଁଛନ୍ତି, କ'ଣ କହିବାକୁ ଚାହିଁବେ ସାର୍ ତାଙ୍କୁ?
ମୁଁ କହିବି, ଏବେ ଯେଉଁ ନଳୀ ଲାଗିଛି, କେତେ ଦିନ ହେଲା ଲାଗିଛି, ଆପଣ ମାସକୁ ମାସ ଟିକେ ନଳୀଟା ଚେଞ୍ଜ କରିବେ। ଆଉ ଯଦି ପରିସ୍ରା ବ୍ଲିଡ଼ିଂ ହେଲା କି ଜ୍ୱର ଆସିଲା, ତୁରନ୍ତ ଆପଣ ଡାକ୍ତରଙ୍କୁ ଫୋନ୍ କରିକି ତାଙ୍କ ଯାହା ମେଡ଼ିସିନ ନେବା କଥା ନେବେ। ଆଉ ଯେଉଁ ପରିସ୍ରା ପାଇପ୍ ଯେଉଁ ଲାଗିଛି ତାର କେୟାର ନେବେ, ଆପଣ ସଫାସୁତୁରା ରଖିବେ, ସେଇଟା ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି। ଆଉ ତୁରନ୍ତ ଆସିକି ଯିଏ ଅପରେସନ୍ କରିଛନ୍ତି ତାଙ୍କୁ ଦେଖା କରନ୍ତୁ। ଯଦି ଆପଣ ସମୟ ପାଉଛନ୍ତି ଶାନ୍ତି ହସ୍ପିଟାଲ ଆସି ମୋତେ ଦେଖା କରିବା ପାଇଁ, ଆସି ଦେଖା କରିପାରିବେ, ଆଟଲିଷ୍ଟ ମୁଁ ଜାଣିପାରିବି କ'ଣ ଆପଣଙ୍କୁ କେମିତି ସାହାଯ୍ୟ କରିବି।
ନିହାତି ଯଦି ବି ସେ ଦୂରରେ ରହୁଛନ୍ତି, ଯଦି ବି କିଛି ପ୍ରୋବ୍ଲେମ୍ସ ଅଛି, ଯୋଉଠି ବି ସେ ଅପରେସନ କରିଛନ୍ତି ସେଇ ଡକ୍ଟରଙ୍କ ପାଖକୁ ଆଉଥରେ ମଧ୍ୟ ଯାଇ ଭିଜିଟ୍ କରି ତାଙ୍କର ଏଇସବୁ କମ୍ପ୍ଲିକେସନ ବିଷୟରେ ମଧ୍ୟ ସେ ମଧ୍ୟ ଆଡଭାନ୍ସ ନେଇପାରିବେ ନିହାତି ଭାବରେ।
ଆଜ୍ଞା।
ତେବେ ସାର୍, ଆମେ ଆଲୋଚନାକୁ ଫେରିବା ରୋବୋଟିକ ସର୍ଜରୀ ଉପରକୁ। ତେବେ ନର୍ମାଲି ସର୍ଜରୀ ସାର୍ ଆମେ ଜାଣିଛନ୍ତି କିଛିଟା ସର୍ଜରୀ ଯେତେବେଳେ ପେଟଟା ଚିରା ହୁଏ, କଟାକଟି ହୁଏ ସେତେବେଳେ, କିମ୍ବା ସିଜରିଆନ ଅପରେସନ ମଧ୍ୟ ହୁଏ ଯେତେବେଳେ ଗୋଟେ ଟାଇମ୍ରେ, ତ ସେଇ ଟାଇମ୍ରେ ଆମେ ଜାଣିଛନ୍ତି ପେଟରେ ଗ୍ୟାସ୍ ହୁଏ, ଗ୍ୟାସ୍ ନିରାକରଣ ପାଇଁ ମଧ୍ୟ କିଛିଟା ମେଡିକେସନରେ ତାଙ୍କୁ ଯିବାକୁ ପଡ଼େ ନର୍ମାଲି ଏନି ଟାଇପ୍ ଅଫ୍ ସର୍ଜରୀରେ। କିନ୍ତୁ ରୋବୋଟିକ ସର୍ଜରୀ ସେମିତି ଗ୍ୟାସ୍ ପ୍ରୋବ୍ଲେମ୍ କିଛି ହୁଏ କି ପେସେଣ୍ଟକୁ?
ରୋବୋଟିକ ସର୍ଜରୀ, କୌଣସି ସର୍ଜରୀ ନାହିଁ ଯେଉଁଥିରେ ଗ୍ୟାସ୍ ହେବ। ଗ୍ୟାସ୍ ହେଲା ଗୋଟେ ସିମ୍ପଟମ୍, ଯେଉଁଟା ଆଇଦର ଆପଣ ଧରନ୍ତୁ ପେପ୍ଟିକ୍ ଅଲସର ବୋଲି କୁହାଯାଉଛି, ଯେଉଁଥିରେ ଆମ ପାକସ୍ଥଳୀ କିମ୍ବା ଡିଉଡିନମ୍ ଯେଉଁ ଖାଦ୍ୟ ନଳୀରେ କିଛି ଇନଫେକ୍ସନ୍ ହେଲେ, ଯେମିତି ହେଲିକୋବ୍ୟାକ୍ଟର ପାଇଲୋରି ଗୋଟେ ବ୍ୟାକ୍ଟେରିଆ ଅଛି, ତା ଯୋଗୁଁ ସେ ଗ୍ୟାସ୍ ଫର୍ମେସନ୍ ହୁଏ।
ଓକେ।
ସେଇଟା ହେଲା ଲକ୍ଷଣ, ସିମ୍ପଟମ୍। ଆପଣ ଯେଉଁ କହୁଛନ୍ତି ରୋବୋଟିକ ସର୍ଜରୀ ହେଲା ଗୋଟେ ଅପରେସନ୍, ସୋ ଏଇ ଅପରେସନ୍ କରି ଗ୍ୟାସ୍ ହେବାର କିଛି ସମ୍ଭାବନା, ତା ସାଙ୍ଗେ କିଛି ସମ୍ପର୍କ ନାହିଁ।
ଓକେ, ତେବେ ସାର୍ ଏ ରୋବୋଟିକ ସର୍ଜରୀ ଟାଇମ୍ରେ ପେସେଣ୍ଟକୁ ଆନାସ୍ଥେସିଆ ଦେବାକୁ ପଡ଼ିଥାଏ ଯେମିତି ଅନ୍ୟାନ୍ୟ ସର୍ଜରୀ?
ଆଜ୍ଞା, ଯେମିତି ଆମେ ଲାପ୍ରୋସ୍କୋପି ଆନେସ୍ଥେସିଆ ଦେଉଛୁ, ଜେନେରାଲ ଆନେସ୍ଥେସିଆ ଦେବାକୁ ପଡ଼ିବ, ସ୍ପାଇନାଲ କିମ୍ବା ଅନ୍ୟ ଲୋକାଲ ଆନେସ୍ଥେସିଆ କାମ ଦିଏନି।
ଆଜ୍ଞା ଆଜ୍ଞା, ତ ତେବେ ସାର୍ ଅନ୍ୟାନ୍ୟ ସର୍ଜରୀ ଯେମିତି ଆମେ ଜାଣିଛନ୍ତି କିଛିଟା ଆଡଭାଣ୍ଟେଜେସ୍ ରହୁଛି, ତା ସହିତ କିଛିଟା ଡିସଆଡଭାଣ୍ଟେଜେସ୍ ମଧ୍ୟ ରହୁଛି। ରୋବୋଟିକ ସର୍ଜରୀ ଆମେ ତ ଆଡଭାଣ୍ଟେଜେସ୍ ବିଷୟରେ ଜାଣିଲେ, ଯାହାକି ପେସେଣ୍ଟମାନଙ୍କ ପାଇଁକା ବହୁତ ହି ଭଲ ଫାଇଦା ଦେଉଛି। ତେବେ କିଛିଟା ଡିସଆଡଭାଣ୍ଟେଜେସ୍ ଅଛି କିମ୍ବା ଆଫ୍ଟର ରୋବୋଟିକ ସର୍ଜରୀ କିଛିଟା ସାଇଡ୍ ଇଫେକ୍ଟସ୍?
ନାଇଁ, ସେଇଟା ମୁଁ it's very good point, ଭଲ ପଏଣ୍ଟଟା ରେଜ୍ କରିଛନ୍ତି। ବିଗେଷ୍ଟ ଆପଣଙ୍କର ଡିସଆଡ଼ଭାଣ୍ଟେଜ ହେଲା ହ୍ୟାପ୍ଟିକ୍ ଫିଲିଂ, ମାନେ ଆପଣ ଯେଉଁ ଇନଷ୍ଟ୍ରୁମେଣ୍ଟ ଯେଉଁ ଜାଗାରେ ଅପରେସନ୍ କରୁଛନ୍ତି, ଆପଣ ଯାହା କରୁଛନ୍ତି ଆପଣ ଦେଖିକି କରିବେ।
ଆଚ୍ଛା,
ରୋବୋଟିକ୍ରେ ଆପଣ ବୋନ୍କୁ ଛୁଇଁବେ, ସେ ତୁଳା ଭଳିଆ ଲାଗିବ। ଆପଣ ବ୍ଲଡ଼ ଭେସେଲ୍ ଛୁଇଁଲେ ରକ୍ତ ନଳୀକୁ, ସିଏ ବି ସେ ତୁଳା ଭଳିଆ ଲାଗିବ। ସୋ that filling ରୋବୋର ଆଜି ପର୍ଯ୍ୟନ୍ତ ହେଇନି।
ଓକେ,
ରିସର୍ଚ୍ଚ ଚାଲିଛି ଆଉ ବେଶ ବହୁତ ଶୀଘ୍ର ସେଇଟା ଆସିଯିବ, ଯେଉଁଥିରେ ଆମେ ଜାଣିପାରିବୁ ଯେ ମୁଁ ଯେଉଁ ଷ୍ଟିଚ୍ଟା ନେଲି, ହାଡ଼ ଭିତରେ ନେଲି ଷ୍ଟିଚ୍ଟା କି ଗୋଟେ ମାଂସ ଭିତରେ ନେଲେ, ମୋର ସେଇ ଯେଉଁ ମୋର ଯେଉଁ ଫିଲିଂଟା ହେବ, ମାନେ ମୁଁ ଆମ ଖାଇଲା ବେଳକୁ କ'ଣ ଗୋଟେ ହାଡ଼ଟାକୁ କି ମାଂସଟା ଖାଇଲେ ଜାଣୁଛୁ ମାଂସଟା ଧରିଲୁ, ଫିଲ୍ କରିପାରୁଛୁ, ଫିଲିଂଟା ନାହିଁ ତାର।
ଓକେ। ଆଜ୍ଞା, ଆମେ ଜାଣୁଛନ୍ତି, ଫିଲ୍ କରିପାରୁଛନ୍ତି। ଓକେ। ହୁଁ ହୁଁ
ରୋବୋଟିକ୍ ଫିଲିଂ ପୁରା ଦୁନିଆ ସାରା, ୱାର୍ଲଡ ସାରା ସେମାନେ ରିସର୍ଚ୍ଚ କରୁଛନ୍ତି, କିନ୍ତୁ ଫିଲିଂଟା ବି ଇନକର୍ପୋରେଟ୍ ହେବ ହାତକୁ, ଆଉ ଜାଣିପାରିବେ ଯୋଡ଼େ ଏଇ ଯେଉଁ ଅର୍ଗାନକୁ ଧରୁଛନ୍ତି ତା ସଫ୍ଟନେସ୍ କେତେ, ତାର କେତେ କେତେ ମୋଟା, ଆ ଭିତରେ ପାଣି ଅଛି କି କ'ଣ ବ୍ଲଡ଼ ଅଛି କି, ସେଇଟା ସେ ୱାର୍କିଂ ଅନ୍ that.
ହୁଁ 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 ହୁଁ।
ଆଉ ପୋଷ୍ଟ ଅଫ୍ ଅପରେସନ୍ ମୋତେ ଯାହା ଲାଗୁଛି, ଯାହା ଆମେ ଲାପ୍ରୋସ୍କୋପିରେ କରୁଛୁ, ରୋବୋଟିକ୍ ସର୍ଜରୀରେ almost there is hardly any complication. Complication ଯଦି ସର୍ଜରୀରେ ଯଦି ଅପରେସନ୍ କରିବା ସମୟରେ ଯାହା କମ୍ପ୍ଲିକେସନ୍ ହେବ, ସେଇଟା ହିଁ କମ୍ପ୍ଲିକେସନ୍।
ଓକେ।
ପୋଷ୍ଟ ଅଫ୍ କମ୍ପ୍ଲିକେସନ୍ ତ ସବୁ ମାନେ ସବୁ ସମାନ କହିବାକୁ ଗଲେ, ଓପେନ୍ ସର୍ଜରୀ ଏସବୁ ଧର ସିଲେଇ ପଡ଼ିଛି, ସିଲେଇଟା ଖୋଲି ଯାଇପାରେ କି ସେମିତି ଦେଖିଲେ ଆ ଦେହରେ ପ୍ରେସିଜନଟା ଏତେ ଅଧିକା ଯେ ରୋବୋଟିକ୍ରେ ଚାନ୍ସ ହେବା ବହୁତ କମ୍।
ଆଚ୍ଛା ଆଚ୍ଛା। ହୁଁ। ଓକେ।
ଲାପ୍ରୋସ୍କୋପି ଏରରଟା ଯେତିକି କମିଛି, ଅଲ୍ ଏରର ଯେଉଁଟା ଲାପ୍ରୋସ୍କୋପିରେ ହେଉଥିଲା ସେଇଟା it's taken over by robot.
ଆଜ୍ଞା। ହୁଁ ହୁଁ।
ମୋ କଥା ବୁଝିପାରିଲେ?
ଆଜ୍ଞା।
ଧରନ୍ତୁ ମୁଁ ହାତ ସିଲେଇ, ଲାପ୍ରୋସ୍କୋପି ସିଲେଇ ଆଉ ରୋବୋଟିକ୍ ସିଲେଇ କରିବି ଯଦି, robotic is the superior,
ହୁଁ ହୁଁ। ଆଚ୍ଛା।
because ଆପଣ 40 ଟାଇମ୍ ଯେଉଁଟା କହୁଛି ଆଉ ପ୍ରେସିଜନ୍ ହେଉଛି ଥ୍ରୀ ଡାଇମେନ୍ସନାଲ୍ ଭିୟୁରେ ଦେଖୁଛନ୍ତି ନା, ଆପଣଙ୍କର ଷ୍ଟିଚ୍ଟା ପରଫେକ୍ଟ ଷ୍ଟିଚ୍ ହେବ, Because ଆପଣ ଯାହା ଚାହୁଁଛନ୍ତି, ଆପଣ ମୁଣ୍ଡରେ ଯାହା ପଡ଼ୁଛି ସେଇଟା କରୁଛନ୍ତି।
ହୁଁ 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 ହୁଁ। ଓକେ।
Because ଆପଣ ଚାରିଟା ଆମର ଯେଉଁ ହେଲ୍ପ ଦରକାର ଥିଲା ଆପଣଙ୍କ, ଯେଉଁଟା ଆସିଷ୍ଟାଣ୍ଟ ଦୁଇ ଜଣ, ହଁ, ସେଇଟା ମୁଁ କମାଣ୍ଡ କରୁଛି ନା, ମୋତେ ଦୁଶୁନି।
ରୋବୋଟ ଆର୍ମର ହେଲ୍ପ ଆପଣ ନିଅନ୍ତି ଯୋଉ। ଆଜ୍ଞା। ହଁ ହଁ
ସେ ଝିଅକୁ ଆମେ ଧର ମୋ ଆସିଷ୍ଟାଣ୍ଟ ଜଣେ ଡାକ୍ତର ମୋ ପଛରେ କରୁଛି, ସେ କହିଲା ମୋତେ ତ ଦୁଶୁଛି, ଆପଣଙ୍କୁ ଦୁଶୁନି, ମୁଁ କ'ଣ କରିବି?
ହଁ ହଁ ହଁ। ଆଜ୍ଞା।
ସୋ ସେଇଟା ନାହିଁ, ମୋତେ ଦୁଶୁନି ମାନେ ମୁଁ ଆଗକୁ ନେଇ ଆଇଲି କ୍ୟାମେରାଟାକୁ, ସେ କହୁଛି ଆପଣ ତାହେଲେ ଥାଉ, ମୁଁ ଆଉ ଦେଖିପାରିବିନି, ଆଉ ଜଣ କାହାକୁ ଡାକ।
ଓକେ।
ସୋ ଦ ସର୍ଜନ ଇରିଟେଟ୍ ହେଇଯାଏ।
ଓକେ।
ଏଇଟା କ'ଣ, ମୁଁ ସବୁ କଣ୍ଟ୍ରୋଲ ମୋ ହାତରେ, ଚାରି ମାନେ ମୋର ଦୁଇଟା ହାତ ପ୍ଲସ୍ ଆଉ ଦୁଇଟା ହାତ ସବୁ କଣ୍ଟ୍ରୋଲ ରହିଲା।
ଆଚ୍ଛା। ହୁଁ। ଓକେ।
ମୁଁ ଚାହିଁଲେ କ୍ୟାମେରାଟା ଆଗକୁ ନେଉଛି, ଧରନ୍ତୁ ଏଇଠି ଅପରେସନ୍ କରୁଛି, ନାଇଁ, ଏଇ ଯେଉଁ କ୍ୟାମେରାଟା ସେ କ'ଣ କରୁଥିଲା, ଆଗକୁ ଆଣ ମୋତେ ଦେଖିବାକୁ କହୁଥିଲା, ଆଗକୁ ସେ ଆଣିଲେ ମୁଁ ଦେଖୁଥିଲା, ଟାଇମ୍ ୱେଷ୍ଟ ହେଉଥିଲା।
3D ଇମେଜରେ ଆପଣ ଦେଖି। ଆଜ୍ଞା। ହୁଁ ହୁଁ ହୁଁ।
ଆଦେହରେ କ'ଣ ମୁଁ ଦେଖିଲି ମୁଁ ଦୁଶୁନି, ଏଇଠି ନାହିଁ, ବାଁକୁ ନେଲି, ଡାହାଣ ନେଲି, ଏଇଟା ମୋ ହାତରେ ଏଇଠି ଅଛି, ଜୟଷ୍ଟିକ୍ରେ ଜୟଷ୍ଟିକ୍ ଅଛି, ବାଁ କରିଦେଲେ କ୍ୟାମେରାଟା ଇଆଡ଼େ ବୁଲିଗଲା, ଡାହାଣ କରିଦେଲେ ଏଇଟା ଡାହାଣ ବୁଲିଗଲା, ଓ ଏମିତି ତଳକୁ ଚିପିଲେ ଉପରକୁ ପଳେଇଲା।
ଓକେ ଓକେ। ଟୋଟାଲି ଆପଣ କଣ୍ଟ୍ରୋଲ କରନ୍ତି। ଆଜ୍ଞା ଆଜ୍ଞା। ହୁଁ ହୁଁ। ଓକେ।
ମୁଁ ପୁରା ପାଖକୁ ଚାହିଁଲି, ପାଖକୁ ଗଲି, ମୋତେ ଦୁଶୁନି, ଆଉ ପାଖକୁ ଦୁଶୁନି, ଆଉ ପାଖକୁ ପଳେଇଲି, ତାପରେ ସୁଇଚ୍ଟା ନେଲି ଯେଉଁଥିରେ ତାଙ୍କ କମାଣ୍ଡ ଥିଲା।
ହୁଁ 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 ହୁଁ।
ଆଉ ଆକୁ ଯଦି ଆପଣ ଆସିଷ୍ଟାଣ୍ଟକୁ ଗୋଟେ ଧରେଇଥିବ ଧରିବା ପାଇଁ, ସିଏ କ'ଣ ଢୋଳେଇକି ସେ ଛାଡ଼ି ଦେଇଥିବଣି, ସେ ଅଧା ଖସି ପଡ଼ୁଥିବଣି, ପୁଣି ତାକୁ ଧର ଆପଣ ହେଉଛି because ଜଣକୁ ଧରେଇଲେ କି ଏଇଟା ଧରତା, ସିଏ ଦେଖାଯାଉ ସେ କଲିଜାଟାକୁ ଚିରି ସାରିଲାଣି।
ଓକେ ଓକେ। ମୋଷ୍ଟ ଅଫ୍ the କେସେସରେ ଏମିତି ବି ହେଉଥିଲା। ଆଜ୍ଞା ଆଜ୍ଞା। ହୁଁ ହୁଁ। ଓକେ।
ଆ ଦେହରେ ରୋବୋଟ ଯାହା ଧରିଲେ ରହିଲା
ଅନ୍ୟାନ୍ୟ ସର୍ଜରୀରେ ଯେତେବେଳେ ଛୋଟ ମୋଟ ଏପଟ ସେପଟ ହେଇଯାଏ ବି, କେତେବେଳେ ନ୍ୟୁଜ୍ ପେପର ମଧ୍ୟ ବାହାରେ ଯେ ଡକ୍ଟର ସର୍ଜରୀ ବେଳେ ଏଇଟା ଛାଡ଼ି ଦେଇଛନ୍ତି, ସେ ଜିନିଷ ଛାଡ଼ି ଦେଇଛନ୍ତି, ଏସବୁର କିନ୍ତୁ ଚାନ୍ସେସ୍ ନାହିଁ ବିଲକୁଲ ବି।
ନାହିଁ। ରୋବୋଟ ଆପଣ ଯେଉଁଠି ଯେଉଁ ସମୟରେ ଯେଉଁଠି ଧରେଇକି ବ୍ରେକ୍ ମାରିଦେଲେ ସେ ରହିଲା ସେଇଠି, ଆଉ ହଲିବନି।
ଆଜ୍ଞା। ହୁଁ। ଓକେ
ଆପଣ ପୁଣି କମାଣ୍ଡ ଦେଲେ ସେ ଖସିବ।
ଓକେ। ଦେନ୍ ଏଇଟା ଟୋଟାଲି ଡିପେଣ୍ଡ କରେ ସର୍ଜନଙ୍କ ଉପରେ, ସର୍ଜନ ହିଁ କମାଣ୍ଡ କରନ୍ତି, ସର୍ଜନ ହିଁ କମ୍ପ୍ଲିଟଲି କଣ୍ଟ୍ରୋଲ କରନ୍ତି।
ସର୍ଜନ ସବୁ ସର୍ଜନ ଚାରିଟା ହାତ କଣ୍ଟ୍ରୋଲ କରି ଅପରେସନଟା କରିବ, ନିଜେ ବାହାରିକି ଆସିବ। ଆଉ ତାକୁ ଆସିଷ୍ଟାନ୍ସ ଦରକାର, ଯାହା ସେ ଟେବୁଲ ପାଖରେ ଦରକାର ତାଙ୍କର।
ଓକେ।
ସୋ ଏଣ୍ଟାୟାର ଅପରେସନଟା ସେ କଣ୍ଟ୍ରୋଲ ରହିବ, ପୁରା ଫୁଲ୍ କଣ୍ଟ୍ରୋଲ।
ହୁଁ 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 ହୁଁ। ନିହାତି ଭାବେ। ତେବେ ଅନ୍ୟାନ୍ୟ ସର୍ଜରୀ ପରେ ଆମର ଯେମିତି ଡାଏଟ୍ସରେ କିଛିଟା କଣ୍ଟ୍ରୋଲ କରିବାକୁ ପଡ଼େ, ଏ ସର୍ଜରୀ ହେଲା ପରେ, ରୋବୋଟିକ ସର୍ଜରୀ ପରେ ପେସେଣ୍ଟକୁ କେତେ ଦିନ ପରେ ତାକୁ ଆପଣ ପରାମର୍ଶ ଦିଅନ୍ତି ଏତିକି ଦିନ ଡାଏଟ୍ରେ କଣ୍ଟ୍ରୋଲ କରିବେ, ତାପରେ ସେ ନର୍ମାଲ ଲାଇଫ୍ ବଞ୍ଚିପାରନ୍ତି, ଯାହା ଇଚ୍ଛା ହୁଏ ତାହା ଖାଇପାରନ୍ତି?
ସେଇ ଖାଇବା ସାଙ୍ଗରେ କିଛି ନାହିଁ, ଆମେ ନର୍ମାଲ ଯେଉଁ ଅପରେସନରେ ଆମେ କରୁଛୁ ଆନେସ୍ଥେସିଆରେ, ରୋବୋଟିକ୍ରେ କିମ୍ବା ଲାପ୍ରୋସ୍କୋପି, ରୋବୋଟିକ୍ରେ ଆମେ ସନ୍ଧ୍ୟାବେଳେ 2 ଘଣ୍ଟା ଭିତରେ ପେସେଣ୍ଟକୁ ଆମେ ଚଲେଇବାକୁ ଚେଷ୍ଟା କରୁ।
ହୁଁ।
କାହିଁ ଏସବୁ ପେଟ ଅପରେସନ୍ କିମ୍ବା ଥୋରାସିକ୍ ଅପରେସନ୍, ଛାତି ଆଉ ପେଟ ସେମ୍ 2 ଘଣ୍ଟା ଭିତରେ ଆମେ ଦେଖିବୁ।
ଆଚ୍ଛା। ଗୋଟେ ଦିନ ଭିତରେ? ଆଜ୍ଞା
ଧରନ୍ତୁ 2ଟା ଅପରେସନ୍ ଚାଲିଲା, ସେ ଘଣ୍ଟା କି 2 ଘଣ୍ଟା ଭିତରେ ଆମେ ଦେଖିବୁ ସେ ଅନୁସାରେ ଆନେସ୍ଥେସିଆ ଆମେ ଦେଉ।
ଆଜ୍ଞା।
ତାକୁ କୁହନ୍ତି ଆୱେକ୍ ଆନେସ୍ଥେସିଆ।
ହୁଁ
ଆୱେକ୍ ମାନେ ଉଠିବ, ସେମିତି ଆନେସ୍ଥେସିଆ ଉଠିବ ସାଙ୍ଗେ ସାଙ୍ଗେ।
ହୁଁ। ଓକେ।
ଉଠିଲା, ତାକୁ ବସେଇବୁ, ବସେଇ କହି ପରିସ୍ରା କରିକି ଆସେ, ପରିସ୍ରା କରି ହେଲେ ତାକୁ ଧରିବୁ, ଟିକେ ଟିକେ ଚାଲିବ, ତାପରେ ଆମେ କହିବୁ ଚାଲନ୍ତୁ।
ହୁଁ। ଆଚ୍ଛା ଆଚ୍ଛା। ହୁଁ ହୁଁ
ସୋ 4ଟା ବେଳେ ଚାଲିଲା, ପୁଣି 2 ଘଣ୍ଟା ଛାଡ଼ି ଆଉ ଥରେ ଚଲେଇବୁ। ସୋ ଆମ୍ବୁଲେସନ୍ ଇମ୍ପୋର୍ଟାଣ୍ଟ କାହିଁ ଯେ କାଲି ବ୍ରେନ୍ ଯେଉଁ ଗୋଡ଼ରେ କିଛି କ୍ଲଟ୍ ଫ୍ଲଟ୍ ଜମି ଯାଇଥିବ, ସେଇଟା ଷ୍ଟ୍ରୋକ୍ ପରେ ହାର୍ଟ ଷ୍ଟ୍ରୋକ୍ ନ କରୁ, କିଛି ଏମ୍ବୋଲିଜିମ୍ ନ ହଉ, that is advantage.
ହୁଁ
ଆଉ ସନ୍ଧ୍ୟାବେଳକୁ ଆମେ 4-6 ଘଣ୍ଟା ପରେ ଆମେ ଆଲାଉ କରୁ ସେମାନେ ଓରାଲି ପିଇବା ପାଇଁକି। ୱାନ୍ସ ଯଦି ସେ ପିଇଲା ପରେ ସେ ଟଏଲେଟ୍ କରିପାରୁଛି, ନେକ୍ସଟ ଡେ ଆମେ ତାଙ୍କୁ ସେମି ସଲିଡ୍ ବହଳିଆ ଜିନିଷର ଖାଇବା ଦେଉ, ତାକୁ ଟଏଲେଟ୍ କରୁ, ତା ପରଦିନ ଆମେ
ହୁଁ ହୁଁ। ଆଚ୍ଛା।
ଆଚ୍ଛା, ଭେରି ନେକ୍ସଟ ଡେ।
36 ଘଣ୍ଟା ପରେ ଆମେ ଖାଇବାକୁ ଦେଉ ନର୍ମାଲ।
ଆଚ୍ଛା, ସେମି ସଲିଡ୍ ବି ତାଙ୍କୁ ଖାଇବାକୁ ମଧ୍ୟ ପରମିଶନ ମିଳିଯାଇଥାଏ।
ଆଜ୍ଞା।
ଓକେ, ନିହାତି ଭାବରେ ଏତେ ଆଡଭାନ୍ସ ଟେକ୍ନୋଲୋଜି ନିହାତି ଭାବରେ ଆମେ ଫଲୋ କରିବା ଦରକାର। ତେବେ ସାର୍, କିଛି ନର୍ଭ ଡ୍ୟାମେଜରେ ଯେଭଳି ଭାବରେ ଅନ୍ୟାନ୍ୟ ସର୍ଜରୀ, କାରଣ ଆମେ ବହୁତ ଗୁଡ଼ିଏ କମ୍ପାରିଜନ କରୁଛେ ନର୍ମାଲ ସର୍ଜରୀ ଟୁ ରୋବୋଟିକ ସର୍ଜରୀ, କେତେ ବେଟର ଆଡଭାନ୍ସ ଟେକ୍ନୋଲୋଜିକୁ ଆମେ ଫଲୋ କରୁଛନ୍ତି। ତେବେ ଯଦି ଦେଖିବା, କେତେବେଳେ ନର୍ଭ ଡ୍ୟାମେଜର ମଧ୍ୟ ଚାନ୍ସେସ୍ ରହିଥାଏ ଅନ୍ୟାନ୍ୟ ସର୍ଜରୀରେ, ତେବେ ରୋବୋଟିକ ସର୍ଜରୀ ସେଭଳି କିଛି ଡିସଆଡଭାଣ୍ଟେଜେସ୍ ଥାଏ କି?
ନା, ପୁଣି ସେଇ କଥାଟା ଉଠି ଯାଉଛି କାହିଁ ଯେ ମୁଁ ଯେଉଁଟା କହିଲି ଆପଣ 40 ଟାଇମ୍ସ ମ୍ୟାଗ୍ନିଫାଏଡ଼ ହେଲା ଯେଉଁଟା ଇମେଜ୍, ଆମର ଟ୍ରେମର, ଆମର ସର୍ଜନ ଟ୍ରେମର କମିଗଲା, ସର୍ଜନ ସ୍କିଲ୍ ଇମ୍ପ୍ରୁଭମେଣ୍ଟ କଲା, ସର୍ଜନ ଭଲ ବି ଦିଶିଲା।
ଆଜ୍ଞା। ହୁଁ ହୁଁ ଆଚ୍ଛା। ହୁଁ
ଯେଉଁ ଜିନିଷଟା ଆପଣ ଲାପ୍ରୋସ୍କୋପିରେ 20 ଗୁଣା ଅଧିକା ଦିଶୁଥିଲା, ଆ ଦେହରେ ଡବଲ, ଲାପ୍ରୋସ୍କୋପି ଡବଲ ଗୁଣା ମ୍ୟାଗ୍ନିଫାଏଡ଼ ହେଇ ଦିଶିଲା।
ହୁଁ ହୁଁ ହୁଁ
ତ ସେ ନର୍ଭ ଆଉ ଆର୍ଟେରୀର ଯିଏ ଯଦି ସର୍ଜନ, ଯଦି ସ୍କିଲ୍ ସର୍ଜନ ଅଛି, ତାକୁ ସେ ମାନେ ସେ ପହଞ୍ଚିବ କାହିଁକି, ଇଞ୍ଜୁରି କାହିଁ କରିବ?
ହୁଁ
ସୋ ଇଞ୍ଜୁରି ନର୍ଭର କିମ୍ବା କୌଣସି ଭେସେଲ ହେବାର ଚାନ୍ସ ନାହିଁ, ଇମ୍ପସିବଲ୍, ମାନେ ଯେଉଁଟା ହେବାର ଆଶଙ୍କା ନାହିଁ ଯଦି ସେମିତି କିଛି ସ୍କିଲ୍ ଯଦି ସର୍ଜନ ନଥିବ।
ହୁଁ ହୁଁ ତେବେ ଏଇ ରୋବୋଟିକ ସର୍ଜରୀ ପରେ ଲୋକମାନଙ୍କୁ ଆପଣ କିଛି ଆଡଭାଇସ୍ ଦେବାକୁ ଚାହିଁବେ ଯେ କିଛିଟା ସେମାନେ ଏତିକି ଦିନ ପର୍ଯ୍ୟନ୍ତ କିଛିଟା ସତର୍କତା ଅବଲମ୍ବନ କରିବେ, ଯେହେତୁ କିଛିଟା ସର୍ଜରୀ ହେଇଛି, ଯାହା ବି ରୋବୋଟିକ ସର୍ଜରୀ ହେଉ କିମ୍ବା ନର୍ମାଲ ସର୍ଜରୀ ହେଉ କିମ୍ବା ଲାପ୍ରୋସ୍କୋପିକ ହେଉ, କିଛିଟା ସଜେସନ ଦେବେ ତାଙ୍କୁ ଏତିକି ସତର୍କ ରହିବାକୁ?
ଆମେ ରୋବୋଟିକ ସର୍ଜରୀ ପରେ ଆମେ ଯେଉଁ ଧରନ୍ତୁ ଆମେ ଗୋଟେ ରିପେୟାର କରୁଛୁ, ଧରନ୍ତୁ ହାର୍ନିଆ ହେଇଛି, ପେଟର ହାର୍ନିଆ ଅପରେସନ୍ କରୁଛୁ, କିମ୍ବା ଯେଉଁ ଇଙ୍ଗୁଇନାଲ ଗ୍ରଏନ୍ ହାର୍ନିଆ ଯେଉଁ ହେଉଛି, ତଳେ ଯେଉଁ କୋଷ ପାଖରେ ଯେଉଁ ହାର୍ନିଆ ହେଉଛି, ସେ ହାର୍ନିଆ ଯେଉଁଥିରେ ଆମେ ପ୍ରୋସ୍ଥେସିସ୍ ଦେଉଛୁ, ମାନେ ଜାଲି ଦେଉଛୁ କିମ୍ବା ଯେଉଁଥିରେ ଦେଉଛୁ, ତାହା ଦେହରେ ଆମେ ଆକ୍ଚୁଆଲି ରେଷ୍ଟ ନେବାକୁ କହୁଛୁ।
ହୁଁ ଆଜ୍ଞା। ହୁଁ ଓକେ।
ଧରନ୍ତୁ ପ୍ରୋଷ୍ଟେଟ୍ ଅପରେସନ୍ ହେଇଛି, ଯେମିତି ସେ କହୁଥିଲେ ବୃନ୍ଦାବନ ବାବୁ ଫୋନ୍ କରିଥିଲେ ଭଦ୍ରକରୁ, ତାଙ୍କର ଲିକ୍ କରୁଛି ପ୍ରୋଷ୍ଟେଟ୍।
ହୁଁ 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 ହୁଁ
ଅବିକା କ୍ୟାନ୍ସର ପ୍ରୋଷ୍ଟେଟ୍ ବି ଅପରେସନ୍ ହେଇପାରୁଛି।
ଆଜ୍ଞା।
ସେଇଟା ଆକ୍ଚୁଆଲି ସେଇଟା ପ୍ରଥମ ଡିଜିଜ୍ ଯେଉଁଟା ଆମେରିକାରେ ଫାର୍ଷ୍ଟ ଆରମ୍ଭ ହେଇଥିଲା 2000 ମସିହାରେ।
ଓକେ। ହୁଁ
ପ୍ରଥମ ପ୍ରୋଷ୍ଟେଟ୍ ଅପରେସନ୍ ପାଇଁ ତିଆରି ହେଇଥିଲା ରୋବୋଟଟା।
ଆଚ୍ଛା।
କ୍ୟାନ୍ସର ପ୍ରୋଷ୍ଟେଟ୍ ପାଖକୁ ପହଞ୍ଚି ପାରିବେନି, ସେ ଆସି ଏଇଠି ହେଲାଣି।
ଆଚ୍ଛା। ଆଜ୍ଞା।
ଆମ ପେଟରେ ଏଇଠି କାଟିକି ଭିତରକୁ ଯିବା ପାଇଁ ମାନେ ଏତିକି ଡିଷ୍ଟାନ୍ସ, ଆପଣ ଏତେ ଗଭୀରତା ଭିତରେ ଯାଇକି ଅପରେସନ୍ କରିବେ।
ହୁଁ ଓକେ।
ଯେଉଁଟା ଟନେଲ୍ ଭିତରେ, ଯେଉଁ ଟନେଲ୍ ଭିତରେ କରିବାଟା operation is not possible human hand, ଏ ମାନେ ବହୁତ ସମୟ ନିଏ।
ଓକେ। ହୁଁ ହୁଁ ହୁଁ
ସେଇଟା ରୋବୋଟିକ୍ ପାଇଁ ତିଆରି ହେଲା କ୍ୟାନ୍ସର ପ୍ରୋଷ୍ଟେଟ୍ ଟ୍ରିଟମେଣ୍ଟ କରିବା ପାଇଁ।
ଆଚ୍ଛା। ଓକେ। ଓକେ।
ତାପରେ ଅନ୍ୟ ଆଡ଼କୁ ସେମାନେ ମାଡ଼ିଲେ ଅନ୍ୟ ଅପରେସନ୍ କରିବା ପାଇଁ।
ଓକେ।
ଖାଲି ତ ପ୍ରୋଷ୍ଟେଟ୍ ପାଇଁ ଗୋଟେ ଅପରେସନ୍ ପାଇଁ ଗୋଟେ ରୋବୋଟିକ୍ ଜଣେ ଏତେ ପଇସା ଦେଇ କିଣିପାରିବନି ନା।
ଆଜ୍ଞା। ଆଜ୍ଞା।
ସୋ ସେଇଟା ଆକ୍ଚୁଆଲି ସେଇଠୁ ଆରମ୍ଭ ହେଲା। ଇଣ୍ଡିଆରେ ସବୁବେଳେ ପ୍ରୋଷ୍ଟେଟ୍ କ୍ୟାନ୍ସର ସର୍ଜରୀ କରାହେଉଛି।
ଆଜ୍ଞା।
ସୋ ଯିଏ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଛି ଅପରେସନ୍, ତାଙ୍କୁ ପାଇପ୍ ଯଦି ଦିଆହେଲା, ପାଇପ୍ଟା ନେକ୍ସଟ ଡେ କେତେ ଜଣ କାଢ଼ନ୍ତି କିମ୍ବା ପାଇପ୍ଟା କୁହନ୍ତି 7 ଦିନ ପରେ ଯାଇକି ଘରେ କାଢ଼ିବ।
ହୁଁ ହୁଁ ହୁଁ
ସେଇଟା କେମିତି କେୟାର ନେବେ, ତାକୁ କେମିତି ମାନେ ସଫାସୁତୁରା ରଖିବେ, ଏଇଟା ହେଲା କେତେ ଅପରେସନ୍, ଭିନ୍ନ ଭିନ୍ନ ଅପରେସନ୍ ଭିନ୍ନ ଭିନ୍ନ କେୟାର ନେବାକୁ ପଡ଼ିବ।
ଆଜ୍ଞା, ନିହାତି ଭାବରେ। ତେବେ ଦୀର୍ଘ ଏକ ଘଣ୍ଟା ଧରି ଆପଣ ଆଲୋଚନା କରୁଥିଲେ ଆମ ସହିତ ରୋବୋଟିକ ସର୍ଜରୀ କ'ଣ, ଏହାର କ'ଣ ରହିଛି ଆଡଭାଣ୍ଟେଜେସ୍, କ'ଣ ରହିଛି ଡିସଆଡଭାଣ୍ଟେଜେସ୍, କ'ଣ ସବୁ ଇଫେକ୍ଟିଭ ରହିଛି, କେତେ ଆମେ ଏହାକୁ ଗ୍ରହଣ କରିବା କଥା। ନିହାତି ଭାବରେ ବହୁତ ଇନଫର୍ମେଟିଭ ରହିଲା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଆମର ଯାହା ମଧ୍ୟରେ କୋଶ୍ଚିନ୍ ରହିଥିଲା, ଆମର କିଛି ଦର୍ଶକ ମଧ୍ୟ ଆମ ସହିତ ରହିଥିଲେ, ତାଙ୍କ ମନର ଯାହା ଆଶଙ୍କା ଥିଲା ତାହା ମଧ୍ୟ ଆପଣ ଦୂର କରିଦେଲେ। ତେବେ ଦର୍ଶକ ବନ୍ଧୁ, ରୋବୋଟିକ ସର୍ଜରୀ ଏକ ଅତ୍ୟାଧୁନିକ ଟେକ୍ନୋଲୋଜିକାଲ ବେସ୍ ସର୍ଜରୀ। ଭୟଭୀତ ନ ହୋଇ ଆମେ ମଧ୍ୟ ଏହି ସର୍ଜରୀର ନିହାତି ଭାବରେ ଫାଇଦା ଉଠାଇବା ଦରକାର। ନିହାତି ଭାବରେ ଯଦି ଏତେ ଅତ୍ୟାଧୁନିକ ଟେକ୍ନୋଲୋଜି ଆସିଯାଇଛି, ତେବେ ଆମେ କାହିଁକି ସର୍ଜରୀକୁ ଯିବା ଯଦି ଆମ ପାଖରେ ରୋବୋଟିକ ସର୍ଜରୀ ବେଷ୍ଟ ଅପସନ୍ ଭାବରେ ଉଭା ହୋଇସାରିଛି? ତେବେ ସମୟ ସରିଛି, ଡକ୍ଟର ଅନଲାଇନ୍ ଏଇଠି ରଖୁଛୁ। ନମସ୍କାର।